ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ସିଂ। ଆସାମରେ ଏନ୍ଆରସିକୁ ନେଇ ବିବାଦ ବଢୁଥିବା ବେଳେ ଏପଟେ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶ ଚିନ୍ତା। ଯଦି ତଥ୍ୟ ଦେଖିବା ତାହେଲେ 2013ରେ ମୁଖ୍ୟମନ୍ତ୍ରୀ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଯେଉଁ ଉତ୍ତର ରଖିଥିଲେ ତାହା କହୁଛି ଓଡ଼ିଶାରେ ମାତ୍ର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ମାତ୍ର 3987। କିନ୍ତୁ ବେସରକାରୀ ସଂସ୍ଥା ଯେଉଁ ସର୍ଭେ କରୁଛନ୍ତି ସେଥିରେ କହୁଛନ୍ତି ଓଡ଼ିଶାରେ ବେଆଇନ ଭାବେ ରହୁଛନ୍ତି ପାଖାପାଖି 20 ଲକ୍ଷ ବାଂଲାଦେଶୀ। ତ ଏତେ ତାରତମ୍ୟ କେମିତି? ଠିକ୍ ଭାବେ ତଥ୍ୟ ଗ୍ରହଣ କରାଯାଇ ନାହିଁ କି? ସରକାରୀ ଭାବେ ତଥ୍ୟ ଠିକ୍ କରାଯାଇ ନାହିଁ କି? ଯେଉଁ ହୁଗୁଳା ତଟ ସୁରକ୍ଷା ରହିଛି ତାର ଫାଇଦା ନେଇ ବାଂଲାଦେଶୀମାନେ ଜଳ ପ୍ରବେଶରେ ପ୍ରବେଶ କରୁଛନ୍ତି ଓଡ଼ିଶାକୁ, ଯାହା ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପ୍ରକୃତରେ ଏମାନଙ୍କୁ କେମିତି ବିଦା କରାଯିବ? ଆଇନ କ'ଣ କହୁଛି? କେନ୍ଦ୍ର ସରକାର, ରାଜ୍ୟ ସରକାର କ'ଣ ପଦକ୍ଷେପ କରିଛନ୍ତି? ନା କେବଳ ଇଏ ହେଉଛି ଭୋଟ ବ୍ୟାଙ୍କ ପଲିଟିକ୍ସ, ତେଣୁ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଏ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ଯାହା ପ୍ରସଙ୍ଗ ରହିଛି କେମିତି ଲାଗିବ ରୋକ୍। ବିତର୍କରେ ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହ ଆପଣଙ୍କ ପରିଚୟ କରାଇଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ମିହିର ମହାନ୍ତି, ମୋ ସହିତ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ମନୋଜ ମହାପାତ୍ର। ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବର୍ଷ ବର୍ଷ ଧରି ବାଂଲାଦେଶୀ ଅନୁପ୍ରବେଶ ସୁରକ୍ଷା ପ୍ରତି ଥ୍ରେଟ୍ ସୃଷ୍ଟି କରୁଛନ୍ତି, ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ବୋଲି କୁହାଯାଉଛି, କିନ୍ତୁ ଯାହା ଦେଖାଯାଉଛି କିଛି ବି ପଦକ୍ଷେପ ନିଆଯାଉନି। ଏ ଭୋଟ ବ୍ୟାଙ୍କ ପଲିଟିକ୍ସ କି? କେତେ ରହୁଛନ୍ତି ବାଂଲାଦେଶୀ ଓଡ଼ିଶାରେ, ସେ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି କି? ଯଦି ଅଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତାଙ୍କ ଉପରେ ନଜର ରଖିବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, ନ୍ୟାସନାଲ ଲେଭେଲରେ ତ ଆପଣ ଜାଣିଛନ୍ତି ଏନ୍ଆରସିକୁ ବିଜେପି ସମର୍ଥନ, ବିଜେଡି ସମର୍ଥନ ଜଣାଇଛି ୱିଥ୍ କେତେ ଗୁଡ଼ିଏ କଣ୍ଡିସନ ଯେ ଇଲିଗାଲିଟିସ୍ ହେବ ନାହିଁ ଏବଂ ଯେଉଁମାନେ ତାଙ୍କ ବାଦ ପଡ଼ିଛନ୍ତି ସେମାନଙ୍କୁ ଅପରଚ୍ୟୁନିଟି ଦିଆଯିବ ଏବଂ ଆକ୍ଟ ଅଛି 1985 ଆକର୍ଡରୁ ସେଟା ହେଇଛି, ସମସ୍ତେ ଜାଣିଛନ୍ତି, କଂଗ୍ରେସ ମଧ୍ୟ ଜାଣିଛି। କିନ୍ତୁ କଥା ହେଉଛି ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖିବେ, ଓଡ଼ିଶା ପରିପ୍ରେକ୍ଷୀରେ ତ ଆପଣ କହିଲେ ଯେ 4000 ଆମ ପାଖରେ ଯାହା ଅଫିସିଆଲ ଇନଫର୍ମେସନ୍ ଅଛି ଯେ 4000 ଶରଣାର୍ଥୀ ଅଛନ୍ତି ଏବଂ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଲ ଆଣ୍ଡ ସିଚୁଏସନ୍ ଆସିନାହିଁ।
ଆପଣ କେମିତି ଜାଣିଲେ ଲ ଆଣ୍ଡ ଅର୍ଡର ସିଚୁଏସନ ହେଇନି?
ଯେଉଁଥିପାଇଁ ନାଇଁ, ଯଦି ଆପଣଙ୍କ ପାଖରେ ଅଛି, ଯଦି ଆପଣଙ୍କ ପାଖରେ ଯଦି ଶୁଣନ୍ତୁ ଯେ ସେମାନେ ଇନଭଲ୍ଭ ଅଛନ୍ତି ବୋଲି ଶୁଣନ୍ତୁ, ମୁଁ ସେମାନେ
ଚୋରି ଡକାୟତି ଏଥିରେ ସେମାନେ ଇନଭଲଭମେଣ୍ଟ ନାହିଁ? ଶ୍ରୀଯୁକ୍ତ ମହାନ୍ତି, ଆପଣ ମେୟର ଥିଲେ ଭୁବନେଶ୍ୱର, କେବଳ ଭୁବନେଶ୍ୱରରେ 20,000, 25,000, 30,000ରୁ ଅଧିକ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ଏଇଟା କ'ଣ ଭୁଲ ତଥ୍ୟ?
ନାଇଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଲୋଚନା ସାପେକ୍ଷ ଏବଂ ଇନଭେଷ୍ଟିଗେସନ ସାପେକ୍ଷ।
ହଁ,
ଆମେ ଏଠି ବସିକରି ଷ୍ଟୁଡିଓରେ କହିପାରିବା ନାହିଁ କେତେ ଅଛନ୍ତି, କ'ଣ ଅଛନ୍ତି ଏବଂ ସେମାନେ ଇନଭଲ୍ଭ, ହଁ, ଏବଂ ସେମାନେ ଇନଭଲ୍ଭ କି ନାହିଁ।
ନା ଆମେ ବସିକି କହିବାନି, କିନ୍ତୁ ତଥ୍ୟ ସଂଗ୍ରହ କରିକି ଆପଣ କହିବା କଥା, ସରକାର କହିବା କଥା। ହଁ,
ତ ତଥ୍ୟ ତ ଯାହା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯାହା ଅଛି, ଯେତିକି ତଥ୍ୟ ଦିଆଯାଇଛି ତାପରେ ଡେଫିନେଟଲି ମୁଁ ଗ୍ରହଣ କରୁଛି, କାରଣ ଯେଉଁ ପର୍ଯ୍ୟନ୍ତ ତଥ୍ୟ ଅନ୍ୟ ତଥ୍ୟ ଆସିନାହିଁ ସେ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଦିଆଯାଇଛି ତାକୁ ଆମେ ଗ୍ରହଣ କରିବା।
3987 ମାତ୍ର, ସେଟାକୁ ଆପଣ ଗ୍ରହଣ କରୁଛନ୍ତି? ହଁ, ଏଇଟା 2013ର ତଥ୍ୟ, ତାପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ଶୁଣନ୍ତୁ, ଏପର୍ଯ୍ୟନ୍ତ ଯେ ଏନ୍ଆରସି ଏଇଟା ହେଉଛି ବର୍ଡର ଷ୍ଟେଟ୍ସ ମାନଙ୍କରେ ଯେଉଁଠି ଇନଭଲ୍ଭ ବର୍ଡର ନ୍ୟାସନାଲ ସିକ୍ୟୁରିଟି, ସେଠି ସବୁ ଏନ୍ଆରସି ଆରମ୍ଭ ହୋଇଗଲାଣି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ତ
ଏନ୍ଆରସି ଆରମ୍ଭ ହେଲେ ଯାଇ ଆପଣ ଗଣିବେ?
ନାଇଁ। ଦେଖନ୍ତୁ, ଏନ୍ଆରସି ଯେତେବେଳେ ଗୋଟେ ପଲିସି ଡିସିସନ୍ ହେବ, ନ୍ୟାଚୁରାଲି ସମସ୍ତେ ମାନିବା ବାଧ୍ୟ, ସମସ୍ତେ ମାନିବା ବାଧ୍ୟ।
ଏଇଟା ମୋ ହାତରେ ଗୋଟେ ଲେଟର ଅଛି ଶ୍ରୀଯୁକ୍ତ ମହାନ୍ତି, ଏଇଟା ଗୋଟେ ଲେଟର ଅଛି ମୋ ପାଖରେ, 8 August 2017, Government of India, Bharat ସରକାର, Ministry of Home Affairs to the Chief Secretary ଆସିଥିଲା, all state, identification of illegal migrants and monitoring thereof regarding. ଏଠି ଲେଖା ହେଇଛି, the power of identity and default of foreign nationals staying illegally in the country have also been delegated to the state government, union territory administration. Various legal provisions are ଏଠି ଦିଆ ହେଇଛି। ପୁଲିସ ତାଙ୍କୁ ଆରେଷ୍ଟ କରିପାରିବ, ତାଙ୍କୁ ଚିହ୍ନଟ କରାଯାଇପାରିବ। ବର୍ଷେ ପରେ ଏଇ ଚିଠି ପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ନା, ଦେଖନ୍ତୁ, ଯୋଉଠି ଚିହ୍ନଟ ପ୍ରକ୍ରିୟା ଆପଣ ଦେଖନ୍ତୁ, ଚିହ୍ନଟ ପ୍ରକ୍ରିୟାରେ ଆପଣ ଖାଲି ଭାବୁଛନ୍ତି କାହିଁ ତାକୁ ଆରେଷ୍ଟ କରିବେ, ବାଡ଼େଇ ବାହାର କରିବେ, ଇଏ କରିବେ, କାରଣ ହ୍ୟୁମାନିଟି ନା, ଆପଣ କହିଲେ ତ ଆରେଷ୍ଟ କରିପାରିବେ, ତାକୁ ଇଏ କରିବା।
ନା ଆପଣ ଖାଲି ଚିହ୍ନଟ କରିଦିଅନ୍ତୁ। ନାଇଁ, ମୁଁ ଆରେଷ୍ଟ କଥା ଏପର୍ଯ୍ୟନ୍ତ କହିନି ତ କୋଉଠି। ହଁ,
କାରଣ ଯେତେବେଳେ ଶରଣାର୍ଥୀମାନେ ଆସୁଛନ୍ତି ସେ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ସେମାନେ ଏଠି ଯେଉଁ ରହୁଛନ୍ତି ୱିଥ୍ what basis ରହୁଛନ୍ତି ଏବଂ ତାପରେ ଦେଖିବାକୁ ପଡ଼ିବ ଆପଣଙ୍କୁ, ମାନେ ଗୋଟେ ହ୍ୟୁମାନିଟାରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଆମକୁ ଆଲୋଚନା କରିବାକୁ ପଡ଼ିବ।
ଆଚ୍ଛା, ଆସାମ କେସ୍ରେ ଆପଣ ଯେମିତି ସପୋର୍ଟ କଲେ,
ଯଦି ଡେଫିନେଟଲି ଆସାମ କେସ୍ରେ We have made it very clear, Prasanna Acharya କହିଛନ୍ତି ଯେ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ।
ହଁ,
ଗୋଟେ ହେଉଛି ହ୍ୟୁମାନିଟାରିଆନ ପଏଣ୍ଟ ଅଫ୍ ଭ୍ୟୁ ଏକ, ଦ୍ୱିତୀୟ ହେଉଛି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଦୁଇ। ଏବଂ ଯଦି
ନା, ସେଇଠି ସିକ୍ୟୁରିଟି ଲାପ୍ସ, ସେଇଠି ସିକ୍ୟୁରିଟି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ବୋଲି କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ନାଇଁ, ମୁଁ ଆପଣଙ୍କୁ କହୁଛି,
ଆପଣ ଏଇଠି ପ୍ରମାଣ ମାଗୁଛନ୍ତି, ସେଠି ପ୍ରମାଣ କ'ଣ?
ମୁଁ ଆପଣଙ୍କୁ କହିଦେଉଛି।
ହଁ,
ଏବଂ ଯୋଉଠି ଯେଉଁମାନେ ମାନେ ଡିପ୍ରାଇଭ୍ ହେଇଛନ୍ତି, ଧରନ୍ତୁ ଯେଉଁ 40 ଲକ୍ଷ ଲୋକଙ୍କୁ କଟାଯାଇଛି ବୋଲି କୁହାହେଉଛି, ସେମାନଙ୍କ ପାଇଁ ମଧ୍ୟ ଅପରଚ୍ୟୁନିଟି ଅଛି। ସେମାନେ ଯାଇକରି ଉପଯୁକ୍ତ ମାନେ ପ୍ରମାଣିକ ତଥ୍ୟ ଦେଇକରି ସେମାନେ ମଧ୍ୟ ଆଉଥରେ ଇନକ୍ଲୁଡ ହେଇପାରିବେ। ଏବଂ ସୁପ୍ରିମକୋର୍ଟ ମଧ୍ୟ,
କିନ୍ତୁ ଏଇଠି ଆପଣଙ୍କ ଯାହା ଲାଗୁଛି ଆପଣଙ୍କର ଆନ୍ତରିକତା ନାହିଁ, କେତେ ଜଣ ଅଛନ୍ତି ତାକୁ କାଉଣ୍ଟ କରିବା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି।
ମୁଁ ପରା କହିଲି,
ମାତ୍ର 3987, ଏଟା ବିଲକୁଲ ଗ୍ରହଣଯୋଗ୍ୟ ନୁହଁ।
ନାଇଁ ଦେଖନ୍ତୁ ଦେବାଶିଷ ବାବୁ, ଯୋଉଟା ତଥ୍ୟ ସେତେବେଳେ ତଥ୍ୟ ଦିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଏବଂ ସେଇ ତଥ୍ୟକୁ ଆଧାର କରି ମୁଁ କହୁଛି ଏପର୍ଯ୍ୟନ୍ତ ହେଇନାହିଁ।
ହଁ,
ଯୋଉ ପର୍ଯ୍ୟନ୍ତ ହେଇନାହିଁ ଗୋଟେ
ହବା କଥା କି ନାହିଁ? ହବା କଥା କି ନାହିଁ? ହବା କଥା କି ନାହିଁ? ହବା କଥା କି ନାହିଁ?
I don't want to give a hypothetical answer to all this.
ହବା କଥା କି ନାହିଁ? ହବା କଥା କି ନାହିଁ?
You are putting a hypothetical, you are putting a hypothetical questions.
ନା ନା, ଶ୍ରୀଯୁକ୍ତ ମହାନ୍ତି, ହବା କଥା କି ନାହିଁ? ଶ୍ରୀଯୁକ୍ତ ମହାନ୍ତି, ହବା କଥା କି ନାହିଁ?
ଶୁଣନ୍ତୁ, ଯେତେବେଳେ ନ୍ୟାଚୁରାଲି ଯେତେବେଳେ ସମସ୍ୟା ଆସିବ ଏବଂ ଆପଣ କହୁଛନ୍ତି ଯେ ଇଲିଗାଲିଟିଜ ହେଉଛି ବା କୋଉଠି କ'ଣ ସେମାନେ ଇନଭଲ୍ଭ ଅଛନ୍ତି, ନ୍ୟାଚୁରାଲି ସମସ୍ତେ ଇନଭଲ୍ଭ ହେବେ।
ହବା କଥା କି ନାହିଁ? ଆଜ୍ଞା, ପୁଲିସ କହୁଛି।
Not that ଖାଲି ଯେଉଁମାନେ ଶରଣାର୍ଥୀ, anybody committing mistakes, anybody committing mistakes.
okay, ଶ୍ରୀଯୁକ୍ତ Tripathi, ଆପଣଙ୍କ ପାଖକୁ ଆସିବି। ଓଡ଼ିଶାରେ Bangladeshi ଅନୁପ୍ରବେଶକାରୀଙ୍କ ସଂଖ୍ୟା 3987, ଏଟାକୁ ଆପଣ ଗ୍ରହଣ କରୁଛନ୍ତି? ଆଉ ବିଜେପିର ଷ୍ଟାଣ୍ଡ କ'ଣ? ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଏଠୁ ବାହାର କରାଯିବା ଦରକାର? କ୍ଲିୟର କଟ୍ ପ୍ରଶ୍ନ।
ଦେଖନ୍ତୁ, ଏଠି ଦୁଇଟା କଥା ଅଛି।
ହୁଁ
ପ୍ରଥମ କଥା ହେଲା, ଇଏ ତଥ୍ୟ 2013 ମସିହାର, ଯେଉଁ 3987 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି କହିକରି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଶରଣାର୍ଥୀ କହିନାହାନ୍ତି, ଅନୁପ୍ରବେଶକାରୀ।
ହୁଁ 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 କହିଛନ୍ତି।
ଶରଣାର୍ଥୀ ଏବଂ ଅନୁପ୍ରବେଶକାରୀ ଭିତରେ ଫରକ ଅଛି।
ହୁଁ
ଏବଂ ଯେଉଁ ଅନୁପ୍ରବେଶକାରୀମାନେ 3987 କହିକି ଯେଉଁ 13 ମସିହାରେ କହିଛନ୍ତି, ଆଜି ତାକୁ 5 ବର୍ଷ 6 ବର୍ଷ ବିତିଗଲାଣି। ଏବଂ ଯେଉଁଟା ସରକାରୀ ସ୍ତରରେ କହିଛନ୍ତି, ଆପଣ ଯେଉଁ କଥା କହିଲେ ମୁଁ ସେଥିରେ ଏକମତ। ବେସରକାରୀ ସ୍ତରରେ ସମସ୍ତେ ଜାଣିଛନ୍ତି ପାଖାପାଖି 30-40 ଲକ୍ଷ ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶାରେ ଅଛନ୍ତି ଏବଂ ରାଜ୍ୟ ସରକାର ତାଙ୍କ ପାଇଁ, ଆପଣ ପଚାରୁଥିଲେ ବର୍ତ୍ତମାନ ମିହିର ଭାଇଙ୍କୁ ଯେ ତାଙ୍କୁ ବାହାର କରିବା ପାଇଁ କ'ଣ କିଛି ପଦକ୍ଷେପ ନେଇଛନ୍ତି। ଓଡ଼ିଶା ସରକାରଙ୍କ ଆନ୍ତରିକତା ନାହିଁ। ଯେଉଁମାନେ ତାଙ୍କର ମନରେ ଅଛି କୌଣସି ଗୋଟେ ଘଟଣା ଘଟିଲେ ତାପରେ ତାକୁ ନେବେ, କିନ୍ତୁ ଆଜି ଯେଉଁଭଳି ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଏଠି ଅଛନ୍ତି, ଏଠି ପଚାରିବାର ମୁଁ ପଚାରିବା ପାଇଁ ଚାହେଁ, କାହାର ପୃଷ୍ଠପୋଷକତାରେ ତାଙ୍କ ପାଇଁ ଭୋଟର କାର୍ଡ, ରାସନ କାର୍ଡ ଆଜି ତିଆରି ହେଉଛି? କାହା ପୃଷ୍ଠପୋଷକତାରେ? ଯଦି 3987 ଜଣ ଅଛନ୍ତି କହିକରି ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି, ତାଙ୍କୁ ଚିହ୍ନଟ କରିକିରି କ'ଣ ବ୍ୟବସ୍ଥା କରିଛନ୍ତି ଯେମିତି ସେମାନେ ଭାରତୀୟ ନାଗରିକତ୍ୱ ନ 40 ଲକ୍ଷ, ପାଖାପାଖି 40 ଲକ୍ଷ ଅନୁପ୍ରବେଶକାରୀ ଓଡ଼ିଶାରେ ଅଛନ୍ତି, ବିଭିନ୍ନ ଜିଲ୍ଲାରେ ଅଛନ୍ତି।
କେତେ ଅଛନ୍ତି? କେତେ ଅଛନ୍ତି? ଆପଣ କେତେ ଭାବୁଛନ୍ତି? ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଏଇଟା
ଏବଂ ଆପଣ ଯୋଉ ଦୁର୍ଗାଶିଷ ବାବୁ, ଆପଣ ଗୋଟେ ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ଯେ ଏଠି କିଛି କାଣ୍ଡ ଘଟେ, ଆଜି ଭଦ୍ରକରେ ହଉ, ବାଲେଶ୍ୱରରେ ହଉ, କେନ୍ଦ୍ରାପଡ଼ାରେ ହଉ, ସବୁ ଘଟଣାରେ ବାଂଲାଦେଶୀ ମୁସଲମାନଙ୍କର ହାତ ରହିଛି, ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କର ହାତ ରହିଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଏଇଟା ମୋର ଗୋଟେ ପାର୍ଲାମେଣ୍ଟ ଆନ୍ସର, ପାର୍ଲାମେଣ୍ଟ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ମିନିଟ୍। ହଁ, ଓକେ, ଗୋଟେ ତଥ୍ୟ ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ତଥ୍ୟ। ଏଇଟା 7, ଏଇଟା 28 ମାର୍ଚ୍ଚ 2017, ବେଶୀ ଦୂର ନୁହେଁ, ଦେଢ଼ ବର୍ଷ ତଳେ ତଥାଗତ ଶତପଥୀ କୋଶ୍ଚିନ୍ ପଚାରିଥିଲେ, whether there has been large scale immigration of Bangladesh citizens to different parts of Odisha, including Baleswar district, and if so, the details thereof. ସେଠି କିରଣ ରିଜିଜୁ ଯାହା କହିଛନ୍ତି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦଉଛି। ସେ କହୁଛନ୍ତି, as per available information, around 3700 such immigrants have been stayed in Odisha. 3700, 3987 କହୁଥିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ତ କହୁଛନ୍ତି 3700 ବୋଲି।
ମୁଁ କହୁଛି ପରା, ସରକାରୀ ସ୍ତରରେ ରାଜ୍ୟ ସରକାର ଯୋଉ ରିପୋର୍ଟ ସଂଗ୍ରହ କରିଛନ୍ତି ତାକୁ ତାର ଆଧାରରେ କହିଛନ୍ତି। ଏବଂ ଏଠି ବେସରକାରୀ ଭାବରେ ଆପଣ ବି ଏଠି କେନ୍ଦ୍ର ସରକାର ସହାୟତାରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଏଠି ମୁଁ ଆପଣଙ୍କୁ କହିଦେବା ପାଇଁ, କେନ୍ଦ୍ର ସରକାରଙ୍କ ସହାୟତାରେ ତାକୁ ଚେକ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହାୟତାରେ ମେରାଇନ୍ ପୋଲିସ ହେଇଛି।
କେନ୍ଦ୍ର ସରକାର କିଛି ରିପୋର୍ଟ ସଂଗ୍ରହ କରିପାରିବେନି? କେନ୍ଦ୍ର ସରକାର ଡିପୋର୍ଟ କରିପାରିବେ ନା ନାହିଁ? କେନ୍ଦ୍ର ସରକାର ଡିପୋର୍ଟ କରିପାରିବେ ନା ନାହିଁ? କେନ୍ଦ୍ର ସରକାର ଡିପୋର୍ଟ କରିପାରିବେ ନା ନାହିଁ? ହଁ, ମୁଁ ମେରାଇନ୍ ପୁଲିସକୁ ଆସି ମତେ ଗୋଟେ କଥା କୁହନ୍ତୁ, କେନ୍ଦ୍ର ସରକାର ଡିପୋର୍ଟ କରିପାରିବେ ନା ନାହିଁ?
କିନ୍ତୁ ଏଠି
କେନ୍ଦ୍ର ସରକାର ଡିପୋର୍ଟ କରିପାରିବେ ନା ନାହିଁ?
ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ରାଷ୍ଟ୍ରୀୟ ସୁରକ୍ଷା ଉପରେ, ରାଷ୍ଟ୍ରୀୟ ସୁରକ୍ଷା ଉପରେ, ରାଷ୍ଟ୍ରୀୟ ସୁରକ୍ଷା ଉପରେ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ସିଧା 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 ସଳଖ, ସିଧା ସଳଖ, ସିଧା ସଳଖ, କେନ୍ଦ୍ର ସରକାର ଡିପୋର୍ଟ କରିପାରିବେ ନା ନାହିଁ? କେନ୍ଦ୍ର ସରକାର ଅନୁପ୍ରବେଶକାରୀକୁ ବାଂଲାଦେଶ ଫେରାଇ ପାରିବେ ନା ନାହିଁ?
ଭୋଟ ବ୍ୟାଙ୍କ ପଲିଟିକ୍ସରେ ସେ ବନ୍ଧା ହେଇଛନ୍ତି ତାଙ୍କ ନେତାମାନେ।
ନାଇଁ, ଆପଣ ମୋ ଉତ୍ତର ଦିଅନ୍ତୁ, ଆପଣ ମୋ ଉତ୍ତର ଦିଅନ୍ତୁ, କେନ୍ଦ୍ର ସରକାର ଫେରାଇ ପାରିବେ ନା ନାହିଁ ବାଂଲାଦେଶୀ ଯେଉଁମାନେ ବେଆଇନ ଇଲିଗାଲି ପ୍ରବେଶ କରିଛନ୍ତି ଇଣ୍ଡିଆରେ?
ଦେଖନ୍ତୁ, ଆନ୍ତରିକ ଏଠି ସୁରକ୍ଷାର ବିଷୟ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିଷୟ।
କେନ୍ଦ୍ର ସରକାର କରିପାରିବେ ନା ନାହିଁ?
ଯଦି ଆଜି କେନ୍ଦ୍ର,
ଆଜ୍ଞା, ଏଇଟା PIB ର ମୁଁ ପଢୁଛି। Central government is vested with power of deport of a foreign national under section 3(2)(c) of the Foreign Act 1946.
ଦେଖନ୍ତୁ, ଆଜି ଯୋଉ ଆସାମ, ମୁଁ କହିଦେ, ମୁଁ କହି ରଖେ ଆପଣଙ୍କୁ, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦଉଛି।
ଆଉ ଗୋଟେ କଥା ମନେ ପକେଇ ଦଉଛି, 2014ରେ ପଶ୍ଚିମବଙ୍ଗର ଶ୍ରୀରାମପୁରରେ ନରେନ୍ଦ୍ର ମୋଦି ଗୋଟେ ଯେତେବେଳେ ସାଧାରଣ ସଭାକୁ ଉଦ୍ବୋଧନ ଦଉଥିଲେ, ସିଧାସଳଖ କହିଲେ ପବ୍ଲିକ ମାନେ ଏଠି ରାଜନୀତି କରାଯାଉଛି, ତାଙ୍କୁ ରେଡ୍ କାର୍ପେଟ welcome କରାଯାଉଛି। ମେ 16 ଲେଖିକି ରଖନ୍ତୁ, ନରେନ୍ଦ୍ର ମୋଦି କହିଥିଲେ ମେ 16 ପରେ ଆମେ ସରକାରକୁ ଆସିଲେ ବାଂଲାଦେଶକୁ ବୋରିଆ ବିସ୍ତର ଧରିକି ତାଙ୍କୁ ପଠେଇଦେବୁ। କେତେ ଜଣଙ୍କୁ ପଠେଇଛନ୍ତି?
ଆଜି ଦେଖନ୍ତୁ, ଆଜି ଯୋଉ 40 ଲକ୍ଷ ଲୋକଙ୍କର ନାଁ ନାହିଁ କହିକିରି ଯୋଉ ହୋ ହାଲ୍ଲା ହଉଛି ଏବଂ ଯୋଉ ମୁଁ ସିଧା ଆନ୍ସର ହିଁ ଦଉଛି, ଯୋଉ ଲୋକମାନେ ତାର ତ ପ୍ରକ୍ରିୟା ଆରମ୍ଭ ହେଇଛି ନା, ତାର ପ୍ରକ୍ରିୟା ଚାଲିଛି।
ହଁ, ମତେ ସିଧା ଆନ୍ସର ଦିଅନ୍ତୁ, କେତେ ଜଣ ବାଂଲାଦେଶୀ ଫେରିଛନ୍ତି? କେତେ ଜଣ ବାଂଲାଦେଶୀ ଫେରିଛନ୍ତି? କେତେ ପ୍ରକ୍ରିୟା ଆରମ୍ଭ ହେଇନି।
ଏଟା ଆଜି ପ୍ରକ୍ରିୟା ଚାଲିଲା ବେଳକୁ ଦେଶର ଯୋଉମାନେ ଦେଶର ସୁରକ୍ଷା ପ୍ରତି ସଚେତନ ନାହାନ୍ତି, ଦେଶର ସୁରକ୍ଷା ଯାହା ପ୍ରାଥମିକତା ନୁହେଁ, ସେମାନେ ଆଜି ବାଂଲାଦେଶୀଙ୍କ ଓକିଲାତି କରୁଛନ୍ତି ଅନୁପ୍ରବେଶକାରୀଙ୍କର।
ମୁଁ ସେ ତଥ୍ୟ ବି ଆପଣଙ୍କୁ ଦଉଛି, ସେ ତଥ୍ୟ ବି ଆପଣଙ୍କୁ ଦଉଛି। କିରଣ ରିଜିଜୁ କହୁଛନ୍ତି ପାର୍ଲାମେଣ୍ଟରେ 3 ବର୍ଷରେ ମାତ୍ର 1770 ବାଂଲାଦେଶୀଙ୍କୁ ଫେରାଯାଇଛି। 3 ବର୍ଷରେ ମାତ୍ର 1770। ଆପଣ କହୁଛନ୍ତି 2 କୋଟି ବାଂଲାଦେଶୀ ଅଛନ୍ତି, ଆପଣ ଫେରାଉଛନ୍ତି 1770 ଜଣଙ୍କୁ।
ଦେଖନ୍ତୁ ଆପଣ
ଆପଣ ମୋଦି ତାହେଲେ କୋଉ ଆଧାରରେ କହିଥିଲେ?
ଆସାମ ଏକଡ଼
କୋଉ ଆଧାରରେ କହିଥିଲେ?
ଦୁର୍ଗାଶିଷ ବାବୁ, ଆପଣ ଶୁଣିବେ, ମୁଁ ନିଶ୍ଚିତ ଭାବରେ କହିବି।
ହଁ, ନା ଆପଣ ପଏଣ୍ଟରେ କହୁନାହାନ୍ତି, ଆପଣ ବିଲକୁଲ ପଏଣ୍ଟରେ କହୁନାହାନ୍ତି।
ମୁଁ ପଏଣ୍ଟରେ କହୁଛି, ମୁଁ ପୁରା ପଏଣ୍ଟରେ କହୁଛି।
ହଁ
ଆସାମ ଏକଡ଼ କେବେ ହେଇଥିଲା?
ହଁ, ମତେ ଆପଣ ମୋଦି ଯୋଉ ପ୍ରତିଶ୍ରୁତି ଦେଇଥିଲେ ମତେ ତା କଥା କୁହନ୍ତୁ।
ଆସାମ ଏକଡ଼ ରାଜୀବ ଗାନ୍ଧୀ କରିଥିଲେ। ଆସାମ, ମୁଁ କହୁଛି, ମୁଁ ସେ କଥାକୁ ଆସୁଛି ନା।
ହଁ
ଆସାମ ଏକଡ଼ ରାଜୀବ ଗାନ୍ଧୀ କରିଥିଲେ, ତାପରେ ଏତିକି ଦିନ ପରେ ଆସାମ ଏକଡ଼ ଲାଗୁ ହେଇକି ଏନଆରସି ର କାର୍ଯ୍ୟ କାହିଁ ଆରମ୍ଭ ହେଇନଥିଲା?
ହଁ ହଁ, 1700, 3 ବର୍ଷରେ 1770, 3 ବର୍ଷରେ 1770 ମାତ୍ର।
ଏବେ ବର୍ଷେ ଭିତରେ ଏ କାମ ଆରମ୍ଭ ହେଇ, ତା ପୁଣି ସୁପ୍ରିମକୋର୍ଟର ମନିଟରିଂରେ ଇଏ କାମ ଆରମ୍ଭ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଏନଡିଏ ସରକାରର ପ୍ରାଥମିକତା ରାଷ୍ଟ୍ରୀୟ ସୁରକ୍ଷା।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆରୋପ ପ୍ରତ୍ୟାରୋପରେ ରାଜନୀତିରେ କାହାର ବି ଭୋଟ ବ୍ୟାଙ୍କ ପଲିଟିକ୍ସ ଯୋଗୁଁ ରାଜ୍ୟର ସୁରକ୍ଷା, ଦେଶର ସୁରକ୍ଷା ପ୍ରତି ଥ୍ରେଟ୍ ହେଇଛି।
ଇଏ ରାଷ୍ଟ୍ରୀୟ ସୁରକ୍ଷାର କଥା ଅଛି।
ଏଇଟା vote bank politics. Manoj Mohapatra.
ନା, ଏଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ କୁହାଯାଇପାରିବ ନାହିଁ।
ହୁଁ
କିନ୍ତୁ ଆ ପୂର୍ବରୁ ବିଜେପିର ମାନନୀୟ ସାଂସଦ ପରେଶ ରାୱଲ ମଧ୍ୟ କହିଛନ୍ତି, ଯେଉଁଦିନ ଏନ୍ଆର୍ସି କଥା ଆସିଲା ସେ ମଧ୍ୟ କହିଛନ୍ତି ଅଲରେଡ଼ି 40 ଲକ୍ଷ ଭୋଟ ପଛରେ ରହିଲା ଏବଂ ସେମାନେ ପ୍ରୋ ବିଜେପି ଭୋଟ ପାଇଲେ ବୋଲି ସେମାନେ କହିସାରିଛନ୍ତି।
ହୁଁ
ବିଜେପି ତାର ଷ୍ଟାଣ୍ଡ କ୍ଲିଅର କରିସାରିଛି। 40 ଲକ୍ଷ ଯେଉଁତେବେଳେ ଆମେ ଆସାମ ଜଳୁଛି, ଆସାମର 90 ଲକ୍ଷ ଲୋକ ବନ୍ୟା ଘେରରେ, ସେ ସମୟରେ ଆମେ ଆସିଛନ୍ତି ଏନ୍ଆର୍ସି କଥା ଚିନ୍ତା କରୁଛନ୍ତି।
ହୁଁ ହୁଁ ହୁଁ
ଯେତେବେଳେ ସମଗ୍ର ଭାରତବର୍ଷରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଯେତେବେଳେ ଅନାସ୍ଥା ଭାବ ଦେଶବାସୀ ପ୍ରକଟ କରିଛନ୍ତି, ସେ ସମୟରେ ଆମେ କରୁଛନ୍ତି ଏନ୍ଆର୍ସି କଥା। ଅବଶ୍ୟ ଏନ୍ଆର୍ସି ଆସିବା ସ୍ୱାଭାବିକ, କାହିଁକିନା ଏଟା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ସମଗ୍ର ଦେଶବାସୀ ଯେତେବେଳେ ଅନାସ୍ଥା ଆଣିଛନ୍ତି, ଆଉ ଇଲେକ୍ସନ ରହିଛି ମାତ୍ର ହାତରେ 8-10 ମାସ
ଏଟା କେନ୍ଦ୍ର ସୁପ୍ରିମ
ପାର୍ଲାମେଣ୍ଟରେ ସେଟା
ଅନୁପ୍ରବେଶକାରୀ ମାନେ ଥ୍ରେଟ୍,
ଆସୁଛି।
ସ୍ପଷ୍ଟ ହେଇଗଲା, ସମଗ୍ର ଦେଶ ପ୍ରତି
ଅନୁପ୍ରବେଶକାରୀ ମାନେ
ପ୍ଲିଜ ପ୍ଲିଜ ଟଙ୍କଧର
ଅନାସ୍ଥା ଆଣିଛି
ଶ୍ରୀଯୁକ୍ତ ତ୍ରିପାଠୀ
ବାବୁ, ପ୍ଲିଜ, ମୁଁ
ନା କି
ଆସିବି, ସେ ଶୁଣୁଥିଲେ, ସେ ଶୁଣୁଥିଲେ, ଆପଣ ବେଳେ ସେ
ସାଇଲେଣ୍ଟ ବସିଥିଲି। ଟଙ୍କ
ସେଟା
ଶୁଣୁଥିଲେ, ଆପଣ ବେଳେ ସେ ଶୁଣୁଥିଲେ।
ମୁଁ ଜାଣିଛି
ଶ୍ରୀଯୁକ୍ତ ତ୍ରିପାଠୀ ସେ ଶୁଣୁଥିଲେ, ଆପଣ ଚୁପ୍ ରୁହନ୍ତୁ ପ୍ଲିଜ
ଆପଣଙ୍କର ପାର୍ଲାମେଣ୍ଟ ଭୁଲ ତଥ୍ୟ କେମିତି ଶୁଣିବେ?
ବିଜେପି ଅସହିଷ୍ଣୁତା ଜମା ପ୍ରକାଶ ନ କରୁ, ବିଜେପିର ଜମା ଅସହିଷ୍ଣୁତା ପ୍ରକାଶ ନ କରୁ।
ପ୍ଲିଜ ପ୍ଲିଜ। ଶ୍ରୀଯୁକ୍ତ ତ୍ରିପାଠୀ ପ୍ଲିଜ କୁହନ୍ତୁ, କୁହନ୍ତୁ। ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ, କୁହନ୍ତୁ। ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ, କୁହନ୍ତୁ।
ମୁଁ ବହୁତ ସମୟ ହେଲା ସାଇଲେଣ୍ଟ ଥିଲି। ଦେଶରେ ଯେତେବେଳେ ଏମିତି ଅନାସ୍ଥା ଭାବ ଆସିଛି, ସେତେବେଳେ ଆମେ ଆସିଛନ୍ତି ଏନ୍ଆର୍ସି। ଏନ୍ଆର୍ସି କଥା ହେଉଛି କ'ଣ ହେଇଛି, 1961 କଥା କୁହନ୍ତୁ, 1951 କଥା କୁହନ୍ତୁ, 1951 କଥା, ସବୁ ସମୟରେ ଦୁର୍ଗାଶିଷ ବାବୁ ଗୋଟେ କଥା କହୁଛି, ମୁଁ ଆସୁଛି ଓଡ଼ିଶାକୁ ଆସିବି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ କ୍ଲିୟର କରିଦଉଛି, ମୁଁ ଏନ୍ଆରସି ବିଷୟରେ ଡିସ୍କସନ କରୁଛି, ମୁଁ ଓଡ଼ିଶା ବାଂଲାଦେଶୀ ଅନୁପ୍ରବେଶ ଉପରେ କହୁଛି। ହଁ,
ଯେତେବେଳେ ସବୁ ସମୟରେ ଦେଖାହେଇଛି ନ୍ୟାସନାଲ ଆଭରେଜରେ ଯେତେବେଳେ ଆମର ସେନ୍ସସ୍ ଚାଲିଛି 20ରୁ 25% ଆଭରେଜରେ ଗ୍ରୋଥ ହେଇଛି, ଆସାମରେ ସେତେବେଳେ 35% ଗ୍ରୋଥ ହେଇଛି ଜନସଂଖ୍ୟା। ସେଥିପାଇଁ ରାଜୀବ ଗାନ୍ଧୀ 1985 ମସିହାରେ ଆମର ହିତେଶ୍ୱର ସାଇକେରିଆ ସରକାରକୁ ବଳି ଦେଇକି ଆମେ କଲୁ ଆକର୍ଡ। କ'ଣ ହେଲା ତାର ରେଜଲ୍ଟ? ତାପରେ କୋଉ ସରକାର ଆସିଲା? ଏଇ ଆଜି ଯିଏ ବିଜେପି ଯାହାର ସାହାଯ୍ୟରେ ସରକାର କରିଛି, ପ୍ରଫୁଲ୍ଲ ମହନ୍ତଙ୍କ ସରକାର ଆସିଲା। ପ୍ରଫୁଲ୍ଲ ମହନ୍ତଙ୍କ ସରକାର 85ରୁ 90 କ'ଣ ପାଇଁ ସାଇଲେଣ୍ଟ ରହିଲେ? ତାର ନିଶ୍ଚିତ ଭାବେ ଥ୍ରେଟ୍।
ଅନୁପ୍ରବେଶକାରୀ ମାନେ ଥ୍ରେଟ୍ କି ନାହିଁ? ହଁ, ଆଜି ୱିକିଲିକ୍ର ଗୋଟେ ଡାଟା ଆସିଛି, ସୋନିଆ ଗାନ୍ଧୀ ଚାହୁଁନଥିଲେ ଡିପୋର୍ଟେସନ ପାଇଁ।
ଦେଶର ସୁରକ୍ଷା ନେଇକି କୌଣସି ସାଲିସ କରାଯିବା, ଆଜ୍ଞା ମୁଁ ଆସୁଛି ଦୁର୍ଗାଶିଷ ବାବୁ, ଦେଶର ସୁରକ୍ଷା ନେଇକି କୌଣସି ସାଲିସ କରାଯିବା ଉଚିତ ନୁହେଁ।
ୱିକିଲିକ୍ର ଗୋଟେ ତଥ୍ୟ ଆସିଛି, ସେ ଲ ବଦଳାଇବା ପାଇଁ, ଆମେଣ୍ଡ କରିବା ପାଇଁ ଚେଷ୍ଟା କରିଥିଲେ। ହଁ, କଣ ପଦକ୍ଷେପ ନେଇଥିଲେ ଆପଣ?
କିନ୍ତୁ ମୁଁ ତ ସେଇଟା କହୁଛି, ରାଜୀବ ଗାନ୍ଧୀ ସେତେବେଳେ ଆମର ଆଗ୍ରିମେଣ୍ଟ ହେଇଥିଲା, ଆସୁଛି ଏଣ୍ଟାୟାର ଭାରତର କଥା କହୁଛି।
ହଁ, ମୁଁ ଆସାମ କଥା ପର୍ଟିକୁଲାରଲି କହୁନି, ମୁଁ ପୁରା ବାଂଲାଦେଶୀ ଅନୁପ୍ରବେଶକାରୀ କଥା କହୁଛି। ହଁ,
ଯେତେବେଳେ ତାକୁ କାର୍ଯ୍ୟକାରୀ କରାଗଲାନି, ସେତେବେଳେ 2009ରେ ମନମୋହନ ସିଂ ସରକାର ପଦକ୍ଷେପ ନେଲେ ଏବଂ ତାର ଫଳସ୍ୱରୂପ ମୁଁ ଏଠି କହିଦେଉଛି, ବିଜେପି ତ ବଡ଼ ବଡ଼ କଥା କହୁଛି, ବିଜେଡି ବି ଡବଲ ଷ୍ଟାଣ୍ଡାର୍ଡର କଥା କହୁଛି। 2013ରେ 5234 ଜଣ ବାଂଲାଦେଶକୁ ପଠା ହେଇଥିଲା ବାହାରକୁ।
ହୁଁ
2017ରେ କେତେ ଜଣ ମୋଦି ସରକାରକୁ ବାହାରକୁ ପଠାଇଛନ୍ତି ବିଦେଶୀ ନାଗରିକ ଯାଇଥିଲେ?
ହୁଁ ହୁଁ ହୁଁ
ମାତ୍ର 51। ଇଏ ହେଉଛି ଆଙ୍କର କହିବାରେ, ଆଉ ଲୋକଙ୍କୁ କହୁଛନ୍ତି ଗୋଟିଏ।
ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦଉଛି।
ଆଜ୍ଞା କୁହନ୍ତୁ।
2004ରେ ପାର୍ଲାମେଣ୍ଟରେ ଗୃହମନ୍ତ୍ରୀ ଶ୍ରୀପ୍ରକାଶ ଜୟସ୍ୱାଲ କହିଲେ ଭାରତରେ ବେଆଇନ ଭାବେ 1 କୋଟି 20 ଲକ୍ଷ ବାଂଲାଦେଶୀ ରହୁଛନ୍ତି 2004ରେ।
ଆଜ୍ଞା ଆଜ୍ଞା ଆଜ୍ଞା,
ୟା ଭିତରେ ଆପଣ କଣ ପଦକ୍ଷେପ ନେଇଛନ୍ତି?
ଆଚ୍ଛା ମୁଁ ନଉଛି, ମୁଁ ଆସୁଛି, ଆସୁ ଆଜ୍ଞା।
ଆପଣ ଯୋଉ 5000 ଦଉଛନ୍ତି ପଦ, ସେଇଟା 5000, 1 କୋଟି 20 ଲକ୍ଷରେ 5000ଟା ବହୁତ ଅଧିକ।
ଏଇଟା ସତ, ନାଇଁ ନାଇଁ, ରାଇଟ୍ ରାଇଟ୍।
ହଁ ହଁ,
ଆମେ ବି ମୋଗଲ ମାନେ କଣ କରିଥିଲେ ଆମେ ସେଠିକି ଯିବାନି, ଇଂରେଜ ମାନେ କଣ କରିଥିଲେ ସେଠିକି ଯିବାନି।
ଆମେ ଯିବା। ଆପଣଙ୍କୁ ନା, ଆପଣ ବି ଉତ୍ତରଦାୟୀ ନା।
ଦୁଇଟା ମୁଁ ଦୁର୍ଗାଶିଷ ମୁଁ ମାନୁଛି, ଆମେ ଉତ୍ତର ଦେଇ, ମୁଁ କିନ୍ତୁ କମ୍ପ୍ଲିଟ୍ କରିଦିଏ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ କହିପାରିବେନି ଆମେ ଯିବାନି ବୋଲି। ହଁ ହଁ,
କଥା ହଉଛି ଏଠି ଓଡ଼ିଶା କଥା ବି ଆମେ କହୁଛନ୍ତି, ନବୀନ ବାବୁ ଏଠି ପାଖାପାଖି 4000 ଲୋକଙ୍କୁ ଚିହ୍ନଟ କରିଛନ୍ତି, କିନ୍ତୁ ନବୀନ ବାବୁ ସେଠି ସାଲିସ ହେଇଗଲେ, ସେ ବୁଝିଲେନି ଯୋଉମାନେ ଆଜି ଶରଣାର୍ଥୀ ହେଇଛନ୍ତି ସେ କୋଉ ବଡ଼ ଲୋକ ଘର ନୁହଁ, ଗରିବ କିମ୍ବା ଦିନ ମଜୁରୀ ଆଜି କୋଉଠି ନା କୋଉଠି ଶରଣାର୍ଥୀ ହଉଛି, ଦେଶରୁ ଦେଶାନ୍ତର ହଉଛି। ଆମେ ମାନବିକତା ଦୃଷ୍ଟିକୋଣରୁ ଦେଖିବା ଦରକାର, ତା ସହିତ ଦେଶ ସୁରକ୍ଷା କଥା ମଧ୍ୟ ଚିନ୍ତା କରିବା ଦରକାର। ଉଭୟକୁ ଦେଖିକି ଆମେ ଗୋଟେ ଡିସିସନ ନେବା ଉଚିତ। କୌଣସି ଦଳୀୟ ଭିତ୍ତିରେ କିମ୍ବା ଭୋଟ ବ୍ୟାଙ୍କ ରାଜନୀତିରେ ତାକୁ ନ ଦେଇକି ସର୍ବଦଳୀୟ, କେନ୍ଦ୍ର ସରକାରଙ୍କର ସେତିକି ଥାନ୍ତା ସତ୍ସାହସ, ସେ ସର୍ବଦଳୀୟ ବୈଠକ ଡାକିଥାନ୍ତେ ଦେଶ।
ଏନ୍ଆରସି କଣ ବିଜେପିର? ଏନ୍ଆରସି ରିପୋର୍ଟଟା କଣ ବିଜେପି କରିଛି?
ଆଚ୍ଛା, ବିଜେପି କରୁନି ତ କରୁଛି କଣ?
ହୁଁ ହୁଁ
ଯିଏ ରିପୋର୍ଟ ଦେଇଛି ସୁପ୍ରିମକୋର୍ଟ ମନିଟର କରିଛନ୍ତି।
ହଁ ହଁ
ସୁପ୍ରିମକୋର୍ଟ କିଏ ରିପୋର୍ଟ ଦେଲା? ଦେଶର ପୂର୍ବତନ ରାଷ୍ଟ୍ରପତି।
ହଁ
କଣ ହେଇଛି? ରାଷ୍ଟ୍ରପତିଙ୍କର ଭାଇର ପୁଅ ନାହିଁ କୋଉଠି, ଯିଏ ସେନାବାହିନୀରେ ଚାକିରି କରିଛି।
ହୁଁ ନାଇଁ, ସର୍ବଦଳୀୟ ବୈଠକ ହେଲେ କଣ ହବ?
ଆଜ୍ଞା, ଆ ପାଇଁ ସଲ୍ୟୁସନ ବାହାରିବ।
ସର୍ବଦଳୀୟ ବୈଠକ ହେଲେ କଣ ହବ? କଣ ସଲ୍ୟୁସନ ବାହାରିବ?
ସେଇଟା ହିଁ ଗୋଟେ ସଲ୍ୟୁସନ ବା।
ସର୍ବଦଳୀୟ ବୈଠକରୁ କେତେଟା ସଲ୍ୟୁସନ ବାହାରିଛି?
ଆଜ୍ଞା, ମୁଁ କଣ ଆଜ୍ଞା
କେତେଟା ସଲ୍ୟୁସନ ସର୍ବଦଳୀୟ ବୈଠକରୁ ବାହାରିଛି? କେତେଟା ସଲ୍ୟୁସନ?
ନିଶ୍ଚିତ ଭାବେ ତାହେଲେ କଣ ହବ? ଆ ପାଇଁ ସଲ୍ୟୁସନ ଦେଶରେ କିଛି ନାହିଁ ନିଶ୍ଚିତ।
ନାଇଁ, ସୁପ୍ରିମକୋର୍ଟଙ୍କ ମନିଟରିଂରେ ହଉଥିଲା। ଆପଣ ଦେଶର ସୁରକ୍ଷା ଆଗ ନା ଆପଣଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ ଆଗ?
ସୁପ୍ରିମ ଆଜ୍ଞା ଗୋଟେ ପଲିସି, ଆଜ୍ଞା ପଲିସି ଗୋଟେ ତିଆରି ହେଲା।
ୱିକିଲିକ୍ସ ଆଜି କହୁଛି, ୱିକିଲିକ୍ସ ଆଜି କହୁଛି ସୋନିଆ ଗାନ୍ଧୀ
ପାର୍ଲାମେଣ୍ଟରେ
ମତେ ପ୍ଲିଜ
ଚାହୁଁନଥିଲେ।
କଂଗ୍ରେସର ଷ୍ଟାଣ୍ଡ,
ଗୋଟେ ଦୁର୍ଗାଶିଷ ବାବୁ, ଗୋଟେ ପଲିସି ତିଆରି କରାଗଲା ଆଜ୍ଞା।
ଆଜି ୱିକିଲିକ୍ସ କହୁଛି ସୋନିଆ ଗାନ୍ଧୀ ଚାହୁଁନଥିଲେ। ୱିକିଲିକ୍ସ କହୁଛି ସୋନିଆ ଗାନ୍ଧୀ ଚାହୁଁନଥିଲେ।
ବିଦେଶୀ ୱିକଲି
ପାର୍ଲାମେଣ୍ଟରେ କଂଗ୍ରେସ ସ୍ପଷ୍ଟ
ଆଜି କହିଛି,
ଶୁଣନ୍ତୁ ଶୁଣନ୍ତୁ,
କରିଦେଇଛି ସେ ଭାରତ ସାଙ୍ଗରେ ଅଛି ନା ବିଦେଶ
ଆଜି ତାର ତଥ୍ୟ ଅଛି।
ପ୍ଲିଜ ପ୍ଲିଜ ରୁହନ୍ତୁ।
ସାଙ୍ଗରେ ଅଛି।
ବିଦେଶୀ ନାଗରିକ ଚିହ୍ନଟ ପାଇଁ ଗୋଟେ ମଝିରେ ଗୋଟେ ସଫ୍ଟ ଆସିଲା, କଣ ନା ଯୋଉମାନେ ଆଗରୁ ଥିଲା 12 ବର୍ଷ ଦେଶରେ ରହିଥିବେ, ତାକୁ କରାଗଲା 6 ବର୍ଷ। 6 ବର୍ଷରେ ଆମେ କଣ କଲୁ? 6 ବର୍ଷରେ ହିନ୍ଦୁମାନେ ରହିଲେ, ଶିଖ ମାନେ ରହିଲେ, ଇସାଇ ମାନେ ରହିଲେ, ବୌଦ୍ଧ ମାନେ ରହିଲେ, ମୁସଲମାନ ମାନେ କଣ କରିଥିଲେ? ତାଙ୍କ ପାଇଁ ଆମେ କ୍ରାଇଟେରିଆରେ ଭୁଲ କଲୁ। ଏଥିପାଇଁ କିଏ ଦାୟୀ? ଆମର ଇଣ୍ଟେନସନ କଣ ଆଜ୍ଞା?
ଏ ଯୋଉ 40 ଲକ୍ଷ ସମସ୍ତେ ବାଂଲାଦେଶୀ ଅନୁପ୍ରବେଶକାରୀ ନାଇଁ, ଯୋଉ 40 ଲକ୍ଷ।
ମୁଁ ବାଂଲାଦେଶ ସେଥିରେ ହିନ୍ଦୁ ଅନୁପ୍ରବେଶକାରୀ ବି ଅଛନ୍ତି, ବୌଦ୍ଧ ମୁଁ କିନ୍ତୁ ଯେତେବେଳେ ଆମେ କ୍ରାଇଟେରିଆ ଫିକ୍ସ କରୁଛନ୍ତି 12 ବର୍ଷରୁ 6 ବର୍ଷ, ସେଥିରେ ମୁସଲମାନ ମାନଙ୍କ ପାଇଁ କାହିଁ ନାହିଁ ଆଜ୍ଞା?
ହଁ ହଁ, ଠିକ ଅଛି, ତାଙ୍କ ପାଇଁ ତ ଟାଇମ ଦିଆଯାଇଛି। ଟାଇମରେ ସେମାନେ ପ୍ରୁଭ କରିଦେବେ ଯଦି ସେମାନେ ରହିବେ, ଟାଇମ ତ ଦିଆଯାଇଛି। ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ମିହିର ମହାନ୍ତି,
ଏଥିରେ ଆମର ଇଣ୍ଟେନସନ ହଉଛି ଖରାପ।
ଦୁର୍ଗାଶିଷ ବାବୁ, ମୁଁ ଏଠି ଗୋଟେ କଥା
ମୁଁ ଆସିବି, ଆସିବି,
ଦେଶର
କହିବା
ଶ୍ରୀଯୁକ୍ତ ମିହିର ମହାନ୍ତି, ମୁଁ ଆସିବି,
ପୂର୍ବତନ ରାଷ୍ଟ୍ରପତି
ପାଇଁ ଚାହେଁ,
ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ମିହିର ମହାନ୍ତି,
ଫକରୁଦ୍ଦିନ ଅଲି ଅହମ୍ମଦ,
ଯୋଉ କଥା କଂଗ୍ରେସର ବନ୍ଧୁ
ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ମିହିର, ମୁଁ
ଦେଶର ପୂର୍ବତନ
କହିଲେ, ସେ ପ୍ରଥମେ ସ୍ପଷ୍ଟ
ଆସିବି, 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 ଆସିବି,
ରାଷ୍ଟ୍ରପତି ଯେତେବେଳେ ଆମେ ବାହାର କରିଦେଇ ପାରୁଛନ୍ତି,
କରନ୍ତୁ ସେ ଭାରତୀୟ ମାନଙ୍କ ସାଙ୍ଗରେ ଅଛନ୍ତି ନା ବିଦେଶୀ ମାନଙ୍କ ସାଙ୍ଗରେ ଅଛନ୍ତି, କାରଣ
ମୁଁ ଆସିବି, ମୁଁ ଆସିବି,
ଦେବାଶିଷ ବାବୁ,
କଂଗ୍ରେସ ବାରମ୍ବାର ବିଦେଶୀ ମାନଙ୍କ ସାଙ୍ଗରେ ରହିଆସିଛି ଏବଂ ଭାରତୀୟ ମାନଙ୍କ ସାଙ୍ଗରେ ଅଛି ନା ବିଦେଶୀ ମାନଙ୍କ ସାଙ୍ଗରେ
ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆସିବି, ପ୍ଲିଜ, ଶ୍ରୀଯୁକ୍ତ
ଦେବାଶିଷ
ଅଛି,
ତ୍ରିପାଠୀ, ମୁଁ ପ୍ଲିଜ,
ବାବୁ,
ଦେଶର ସୁରକ୍ଷା
ହଁ, ମୁଁ ଆସିବି, ଆସିବି,
ଆନ୍ସର ଦେବେ,
ସାଙ୍ଗରେ ସାଲିସ
ପ୍ଲିଜ, ପ୍ଲିଜ,
ଆନ୍ସର ନେବେ, ନେବେ,
କରୁଛି କଂଗ୍ରେସ।
ଶ୍ରୀଯୁକ୍ତ ତ୍ରିପାଠୀ, ପ୍ଲିଜ, ପ୍ଲିଜ, ପ୍ଲିଜ,
ନେବେ, ନେବେ, ଆନ୍ସର ନେବେ, ଆନ୍ସର ଦେଇଦବୁ। କିଏ ବିଦେଶୀରେ ଅଛନ୍ତି ଆନ୍ସର ଦେଇଦବୁ।
ଆସିବି।
ଆମେ we are all playing to the gallery because ଆମେ ସମସ୍ତେ we should be guided by the laws. ଏବଂ ଏଇ ଯେଉଁ ପ୍ରୋସେସ୍ ଆରମ୍ଭ ହେଇଛି NRC process, Congress was totally aware of this, କାରଣ ଆସାମ ଏକର୍ଡଠୁ ଆରମ୍ଭ କରି ସବୁ କଥା ସେମାନେ ଜାଣିଛନ୍ତି। ଏବଂ ନ୍ୟାସନାଲ ଲେଭେଲରେ ଯେଉଁଠି ବର୍ଡର ଏରିଆଜ, ସେଠି NRC ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ବିଜେଡି ମଧ୍ୟ କ୍ଲିୟର କରିଛି, କାରଣ ନ୍ୟାସନାଲ ସିକ୍ୟୁରିଟିକୁ କୌଣସି ସମୟରେ ଆମେ କମ୍ପ୍ରମାଇଜ କରିପାରିବା ନାହିଁ। କିନ୍ତୁ ବଡ଼ କଥା ହେଉଛି, କିନ୍ତୁ ଶୁଣନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, କିନ୍ତୁ ଆମେ ତ କାଲି ସକାଳେ ଇଚ୍ଛା କଲେ ବାହାର କରିପାରିବା ନାହିଁ।
ସେ ରାଜ୍ୟର ସୁରକ୍ଷା ପାଇଁ ଆପଣ କଣ କରୁଛନ୍ତି? ତଟ ସୁରକ୍ଷା ପାଇଁ ଆପଣ କଣ କରୁଛନ୍ତି? ଆମେ ଏନଆରସି ଉପରେ ଆଲୋଚନା କରୁନୁ, ଆମେ ଓଡ଼ିଶା ସୁରକ୍ଷା ଉପରେ।
ସେଥିପାଇଁ ପ୍ରୋସେସ୍ ଶୁଣନ୍ତୁ, ଗୋଟେ ହଉଛି ଗୋଟେ ବଡ଼ କଥା ହଉଛି ଦେବାଶିଷ, ଗୋଟେ ପ୍ରୋସେସ୍ ଦରକାର।
କାହିଁକି ଆପଣ ପା 2000ରେ ଡିପୋର୍ଟେସନ ପାଇଁ ଚିହ୍ନଟ କରିଥିଲେ, ପୁଣି 2005ରେ କଲେ। ହଁ, ଶ୍ରୀଯୁକ୍ତ ମିହିର ମହାନ୍ତି, କେତେ ସମୟ ପ୍ରୋସେସ?
ପ୍ରୋସେସରେ ଯୋଉମାନେ ପ୍ରୋସେସ ନାଇଁ, ଦେଖନ୍ତୁ, ଯୋଉଠି ପ୍ରୋସେସ ଆପଣ ତ କାଲି ସକାଳେ ବାହାରିଲେ ବାହାର କରିପାରିବେନି।
18 ବର୍ଷରେ ପ୍ରୋସେସ ଆପଣ ଟାଇମ ଲାଗୁନି।
ଆମେ ପ୍ରୋସେସ ସେ ଯୋଉ କହିଲେ ଆମର କଂଗ୍ରେସ ଆମର
ମୁଁ ତ ଆପଣଙ୍କୁ ବର୍ଷେ ତଳେ ଲେଟର ଆସିଥିଲା, ତାପରେ ଶୂନ ପ୍ରୋଗ୍ରେସ ହେଇଛି, କିଛି ପ୍ରୋଗ୍ରେସ ହେଇନି।
ନାଇଁ, ଦେଖନ୍ତୁ, ଯଦି
ତଟ ସୁରକ୍ଷା ମୁକୁଳା ପଡୁଛି, ମେରାଇନ ପୁଲିସ ନାହାନ୍ତି।
4000 ଲୋକ ଅଛନ୍ତି ବୋଲି, ଅନୁପ୍ରବେଶକାରୀ ଅଛନ୍ତି ବୋଲି ଆମ ପାଖରେ ତଥ୍ୟ ଅଛି ଏବଂ ଅଧିକା ତଥ୍ୟ ଏଗୁଡ଼ା ସବୁ based on surmisation, other things, ଏବଂ ସେଥିପାଇଁ ଆଲୋଚନା
ଯଦି ଏଇ ତଥ୍ୟକୁ ଆପଣ ଗ୍ରହଣ କରିବେ ତାହେଲେ ତ ସିକ୍ୟୁରିଟି ଠିକ ଠାକ ଅଛି, କିଛି ପଦକ୍ଷେପ ନେବା ଦରକାର ନାହିଁ।
ଡେଫିନେଟଲି। ଏବଂ କୌଣସି ସମୟରେ ସେଇ ଯୋଉ ଶରଣାର୍ଥୀ କଥା କହୁଛନ୍ତି, ତାଙ୍କ ତରଫରୁ କୌଣସି ପ୍ରକାର ଲ ଆଣ୍ଡ ସିଚୁଏସନ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଯେତେବେଳେ ଆସିବ ନାଇଁ ଦେଖନ୍ତୁ, ଏବଂ ଏମାନେ ଟାର୍ଗେଟ ଏବାର ଏବଂ ନାଇଁ, କୌଣସି ଜାଗାରେ ଶୁଣନ୍ତୁ, କୌଣସି ଜାଗାରେ କୋଉଠି କ'ଣ ହେଲା ଛୋଟ ଛୋଟ sporadic incident, that is not big thing.
ଆଚ୍ଛା, ଆପଣ କଣ ଓଡ଼ିଶାର ସବୁ ପୁଲିସ ଷ୍ଟେସନରେ, ଶ୍ରୀଯୁକ୍ତ ମିହିର ମହାନ୍ତି, ଓଡ଼ିଶାର ସବୁ ପୁଲିସ ଷ୍ଟେସନରେ ଆପଣ ଯାଇ ଚେକ୍ କରିଛନ୍ତି? ଶ୍ରୀଯୁକ୍ତ ମିହିର ମହାନ୍ତି, ଓଡ଼ିଶାର ସବୁ ପୁଲିସ ଷ୍ଟେସନରେ ଆପଣ ଯାଇ ଚେକ୍ କରିଛନ୍ତି? ଆସାମରେ କଣ ପ୍ରମାଣ ଅଛି?
କିନ୍ତୁ ଶୁଣନ୍ତୁ, ନାଇଁ, ଦେଖନ୍ତୁ, ଆସାମ ନ୍ୟାସନାଲ ଲେଭେଲରେ it's policy, national ଲେଭେଲରେ ପଲିସି ଦେଖାଲେ।
ନାଇଁ ନାଇଁ, ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ କୁହନ୍ତୁ, ଆସାମରେ କଣ ପ୍ରମାଣ ଅଛି? ଓ, ଆସାମ ପାଇଁ ପଲିସି ହବ, ଓଡ଼ିଶା ପାଇଁ ପଲିସି ହବନି?
ନାଇଁ, ଓଡ଼ିଶା ପାଇଁ ତ ମନା କରୁନି ମୁଁ ଆଜ୍ଞା, ମୁଁ ତ
ନା, ଆପଣ ତ କହୁଛନ୍ତି ସେମାନଙ୍କର କିଛି ରେକର୍ଡ ନାହିଁ, କ୍ରିମିନାଲ ରେକର୍ଡ ନାହିଁ।
ନାଇଁ, କ୍ରିମିନାଲ ରେକର୍ଡ ଜେନେରାଲ ନ୍ୟାଚୁରାଲି ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହବ, ଯେତେବେଳେ କୌଣସି ପ୍ରକାର ତଥ୍ୟ ଆସିବ, କୌଣସି ପ୍ରକାର ତଥ୍ୟ ଆସିବ,
ସେ କେବେ ଆରମ୍ଭ ହବ? ଅଘଟଣ ଘଟିଲା ପରେ ହବ ବୋଧେ। ଓକେ, ତଥ୍ୟକୁ ଆପଣ ଅପେକ୍ଷା କରୁଛନ୍ତି, ଠିକ ଅଛି।
naturally action will be taken against them.
କିନ୍ତୁ ଆପଣଙ୍କର ତଟ ସୁରକ୍ଷା ହୁଗୁଳା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ପାଖକୁ ଆସି ଆପଣ ତଟ ସୁରକ୍ଷା କଥା କହୁଥିଲେ, ଦିଥର ଦିଟା ଚିଠି କଥା କହୁ ଟିକେ ମତେ ମୁଁ ଆପଣଙ୍କୁ ଦିଟା ଚିଠି, ଫେବୃଆରୀ 2017 ଗୋଟେ ଚିଠି ଲେଖିଲେ ରାଜ୍ୟ ସରକାର କେନ୍ଦ୍ର ପାଖକୁ, କହିଲେ ଆମକୁ ଅଧିକ ବୋଟ୍ ଦିଆଯାଉ।
ମତେ ଟିକେ
ଦୁଇଟା ଫେଜ୍ରେ ମେରାଇନ୍ ପୁଲିସ ଷ୍ଟେସନ ହେଇଥିଲା, ଫାର୍ଷ୍ଟ ଫେଜ୍ରେ 5ଟା, ସେକେଣ୍ଡ ଫେଜ୍ରେ 13ଟା, ଟୋଟାଲ 18ଟା। ଟୋଟାଲ ଦରକାର 30ଟା ବୋଟ୍, ଦିଆହେଇଛି ମାତ୍ର 13ଟା ବୋଟ୍। ଦୁଇଥର ଚିଠି ଲେଖିଲେ ଫେବୃଆରୀ 2017ରେ, ମାର୍ଚ୍ଚ 2018ରେ, ଦୁଇଥର ଚିଠି ଲେଖି ସାରିଲେଣି। ତା ସହିତ ଅନ୍ୟ ଜାଗାରେ ଯାହା ବି police force, special police force କରାଯାଉଛି, ଓଡ଼ିଶାରେ ନାହିଁ। କାହିଁକି ବୋଟ୍ ଦିଆଯାଉନି ଓଡ଼ିଶାକୁ?
ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଉଛି, କିନ୍ତୁ ତା ପୂର୍ବରୁ ଯେଉଁ କଥା ମିହିର ଭାଇ ଏବଂ କହିଛନ୍ତି, ମୁଁ ତାର କଥା କହି ସୂଚେଇ ଦେବା ପାଇଁ ଚାହେଁ ଯେ ଆମେ ଚେଷ୍ଟା କରୁଛୁ, ଆମେ ଏବେ କରିନାହୁଁ। 4000 ମାନେ 2013 ମସିହାରୁ ହେଲାଣି। କ'ଣ ଅପେକ୍ଷା କରିଛନ୍ତି ଏଠି କେତେବେଳେ ଦୁର୍ଘଟଣା ଘଟିବ ଏବଂ ତାପରେ ତାକୁ ନିରାକରଣ କରିବେ?
ଆପଣ ଟାର୍ଗେଟ କରୁଛନ୍ତି ସ୍ପେସିଫିକାଲି
ନାଇଁ, ଆପଣ ମୋଦି ଯୋଉ କଥା କହିଥିଲେ ସେଇଟା କଣ ହେଲା?
ଏଠି ମୁଁ ଗୋଟେ ଦୁର୍ଗାଶିଷ ବାବୁ ଗୋଟେ କଥା,
ମୋଦିଙ୍କ
ନିର୍ଦ୍ଦିଷ୍ଟ, ଆପଣ ଟାର୍ଗେଟ
ନା, ଗୋଟେ କଥା
ପ୍ରତିଶ୍ରୁତି କଣ ହେଲା?
କରୁଛନ୍ତି,
ମୋଦିଙ୍କ ପ୍ରତିଶ୍ରୁତି କଣ ହେଲା?
ମତେ
ଆପଣ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରୁଛନ୍ତି with some vote bank politics.
କୁହନ୍ତୁ, ଯଦି
20ଟା ରାଜ୍ୟରେ
20ଟା ରାଜ୍ୟରୁ କେତେ କେତେ ରିପୋର୍ଟ ହେଇଛନ୍ତି?
ସିମ୍ପଲି ନା, ଯଦି ସିମ୍ପଲି ଆପଣଙ୍କର ଘରକୁ କେହି ଧସେଇ ପଶି ଆସେ, ଆପଣ କ'ଣ କରିବେ? ଆପଣଙ୍କର
ବାହାର କରିବେ?
ରାତିରେ ଯାଇ ବିରିୟାନୀ ଖାଇବ,
ଘରକୁ କିଏ ଧସେଇ ପଶି ଆସେ, ଆପଣଙ୍କୁ
ହଁ,
ରାତିରେ ଯାଇ ବିରିୟାନୀ ଖାଇବ,
ଧରେ ଧସେଇ ପଶି ଆସେ, ଆପଣ ସିମ୍ପଲି ତାକୁ ବାହାର କରିବେ, ଏଫଆଇଆର ଦେବେ, ସିମ୍ପଲ
ସେୟା ତ କହୁଛି,
ଲୁଚିକି ଲୁଚିକି ଯାଇ
କଥା।
କେତେ ବାହାର କରାଯାଇଛି?
ବିରିୟାନୀ ଖାଇବ।
ଓଡ଼ିଶାରେ ପଶି ଆସିଛନ୍ତି ଏତେ ଲୋକ, ନବୀନ ପଟ୍ଟନାୟକ 18 ବର୍ଷ ଭିତରେ କରିଛନ୍ତି କ'ଣ?
ମୋଦି କହିଲେ ଆମେ ବାହାର କରିବୁ, କେତେ ବାହାର କରୁଛନ୍ତି? କେନ୍ଦ୍ର ସରକାର ମାତ୍ର 3 ବର୍ଷରେ 1770 ଦେଶ।
ନବୀନ ପଟ୍ଟନାୟକ କରିଛନ୍ତି କ'ଣ? ଆଜି ମେରାଇନ୍ ପୋଲିସ ପ୍ରତିଷ୍ଠା ହେଲା କେନ୍ଦ୍ର ସରକାର ସହଯୋଗରେ, ଠିକ ଆଜି 13ଟା ବୋର୍ଡ ଦିଆହେଇଛି।
ସେୟା ପା କହୁଛି ବୋର୍ଡ ଦିଆ ହେଇନି। ଯୋଉ ବୋର୍ଡ ଦିଆଯାଉଛି ଆଜ୍ଞା, ଯୋଉ ବୋର୍ଡ ଦିଆଯାଉଛି ସେଟା ଫିଟ୍ ହଉନି, ଓଡ଼ିଶା ତଟକୁ ସେଟା ଫିଟ୍ ହଉନି।
କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯୋଉ ପୋଲିସ ଅଧିକାରୀ ସେଠି କୋଉଠି ଥାନା ଅଧିକାରୀ ଅଛନ୍ତି ତ କୋଉଠି ଥାନା ଅଧିକାରୀ ନାହାନ୍ତି, ଷ୍ଟାଫ ନାହାନ୍ତି, ଏ ଦାୟିତ୍ୱ କାହାର? ରାଜ୍ୟ ସରକାର କ'ଣ କରିଛନ୍ତି ସେଥିପାଇଁ?
ଅନ୍ୟ ଗୁଜରାଟରେ ଆଇଓବି ଅଛି, ଓଡ଼ିଶାରେ କାହିଁକି ନାହିଁ?
ଏବଂ ରାଜ୍ୟ ସରକାରଙ୍କର
ଶ୍ରୀଯୁକ୍ତ ତ୍ରିପାଠୀ, ଗୁଜରାଟରେ ଆଇଓବି ଅଛି, ଓଡ଼ିଶାରେ କାହିଁକି ନାହିଁ? ଓଡ଼ିଶାରେ ସ୍ପେଶାଲ ଫୋର୍ସ କାହିଁକି ନାହିଁ?
ବିଜୁ ଜନତା ଦଳର ମୁଁ ଏଠି ଗୋଟେ କଥା କହିଦେବା
ଗୁଜରାଟରେ ଯଦି ଅଛି ତାହେଲେ ଓଡ଼ିଶାରେ କାହିଁକି ନାହିଁ? ମତେ ସିଧା ସିଧା କୁହନ୍ତୁ,
ନାଇଁ ନାଇଁ, ମୋଦି
ପାଇଁ ଚାହେଁ ଆପଣଙ୍କୁ,
ଓଡ଼ିଶାରେ କାହିଁକି ନାହିଁ?
ଚଢିବେ ହେଲିକପ୍ଟର ବୋଟ।
ମୁଁ ଗୋଟେ କଥା କହିଦେବା ପାଇଁ ଚାହେଁ, ବିଜୁ ଜନତା ଦଳର ଏବଂ କଂଗ୍ରେସ ଦଳର ନେତାମାନଙ୍କର ପୃଷ୍ଠପୋଷକତାରେ ଏଠି ଅନୁପ୍ରବେଶକାରୀ ମାନଙ୍କର voter card, ରାସନ କାର୍ଡ ସବୁ ପ୍ରସ୍ତୁତ ହେଉଛି ଏବଂ ଏଠି କଂଗ୍ରେସ
ଓଡ଼ିଶାରେ କାହିଁକି ନାହିଁ? ହଁ, ଶ୍ରୀଯୁକ୍ତ ମନୋଜ Mohapatra, ଶ୍ରୀଯୁକ୍ତ ମନୋଜ ମହାପାତ୍ର, କାଉଣ୍ଟର ରଖନ୍ତୁ, କାଉଣ୍ଟର ରଖନ୍ତୁ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, କାଉଣ୍ଟର, ହଁ,
ପ୍ଲିଜ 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 ପ୍ଲିଜ, ହଉ ହେଲା, ପ୍ଲିଜ।
ଦଳ ସ୍ପଷ୍ଟ କରିସାରିଛି ଯେ ବିଦେଶୀ ମାନଙ୍କ ସାଙ୍ଗରେ ଅଛନ୍ତି, ଦେଶର ସହିତ ନାହାନ୍ତି।
ହଁ, ମୁଁ କହିଦଉଛି ଦେଖ,
କାଉଣ୍ଟର କରନ୍ତୁ, କାଉଣ୍ଟର କରନ୍ତୁ।
ଆଜି ସେ କହୁଛନ୍ତି ମଜଦୁର ମାନେ ଆସୁଛନ୍ତି, ଭାରତବାସୀଙ୍କ ପ୍ରତି ତାଙ୍କର
ପ୍ଲିଜ ପ୍ଲିଜ, ଆମେ ଏଠି ଘଣ୍ଟି ବଜେଇବା ପାଇଁ ଆସିନାହାନ୍ତି।
ଟିକେ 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 ଟିକେ
ନାହିଁ।
ଅସହିଷ୍ଣୁତା ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ ପ୍ଲିଜ।
ଟିକେ ଟିକେ,
ସେ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ଶୁଣନ୍ତୁ, ଦେଶର ପ୍ଲିଜ।
ଆପଣ ବି କ୍ଲିୟର ଆନ୍ସର ଦଉନାହାନ୍ତି। ଶ୍ରୀଯୁକ୍ତ ମନୋଜ
ଅନୁପ୍ରବେଶକାରୀ ଶରଣାର୍ଥୀ ଭିତରେ ଫରକ ରହିଛି।
ହଁ, ଠିକ ଅଛି, ଆମେ ବୁଝାଇ ଦଉଛୁ। ସେଟା ନରେନ୍ଦ୍ର ମୋଦି
ଯୋଉମାନେ ଘରକୁ ଧସେଇ
ଓକେ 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 ଓକେ
ବୁଝୁଛନ୍ତି,
ପଶିଛନ୍ତି,
okay okay,
Narendra ମୋଦି ବୁଝୁଛି,
ଯୋଉମାନେ ଘରକୁ ଧସେଇ
ଟିକେ ଟିକେ
ଆରଏସଏସ୍ ବୁଝୁଛି,
ପଶିଛନ୍ତି ସେମାନେ,
ଟିକେ ଟିକେ
ଟଙ୍କଧର ବାବୁ ବୁଝୁଛନ୍ତି।
ଏବଂ କଂଗ୍ରେସର
ଆମେ ଜାଣିଛୁ,
ଟିକେ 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 ଟିକେ,
ସତ୍ସାହସ ନଥିଲା
ଆମେ
ପ୍ଲିଜ
ଏତିକି ଦିନ
ଜାଣିଛୁ,
ପ୍ଲିଜ ପ୍ଲିଜ,
କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆମେ ଜାଣିଛୁ ବାଇମୁଣ୍ଡି ସହିତ ଆମର କେମିତି ଅଛନ୍ତି, ଆମେ
ଆଜି ପାର୍ଲାମେଣ୍ଟରେ ସ୍ପଷ୍ଟ
ଟିକେ
ଜାଣିଛୁ, ପ୍ଲିଜ, ଆମେ
ହେଇଯାଇଛି,
ଟିକେ ଟିକେ,
ଜାଣିଛୁ।
କଂଗ୍ରେସର ଭୂମିକା ସମ୍ପର୍କରେ ସମସ୍ତେ ଜାଣିଛନ୍ତି।
ଆମେ ସ୍ୱାଧୀନତାରେ ଓହୋ,
ଦେଶର ସୁରକ୍ଷା ସହିତ କଂଗ୍ରେସ ସାଲିସ କରିଛି।
ଓକେ, ଆପଣ କୁହନ୍ତୁ, ଆପଣ କୁହନ୍ତୁ,
ନାଥୁରାମ ଗଡ଼ସେଙ୍କ ମନ୍ଦିର କରିବା ଲୋକ ଟିକେ ରୁହନ୍ତୁ ଟିକେ।
ବିଦେଶୀ
ଟିକେ ତାଙ୍କୁ କହିବାକୁ ଟିକେ ସେ କୁହନ୍ତୁ, ଆପଣ କୁହନ୍ତୁ।
ଗଣେଶକୁ କ୍ଷୀର, ଗଣେଶକୁ କ୍ଷୀର, ଗଣେଶକୁ କ୍ଷୀର,
ମାନଙ୍କୁ ଭାରତବର୍ଷରେ ରଖିବା
ଶ୍ରୀଯୁକ୍ତ
ନାଥୁରାମ ଗଡ଼ସେ,
କଂଗ୍ରେସର
ତ୍ରିପାଠୀ ପ୍ଲିଜ,
ପ୍ଲିଜ
ପୂର୍ବରୁ
ଶ୍ରୀଯୁକ୍ତ ତ୍ରିପାଠୀ
ପ୍ଲିଜ
ଅଭ୍ୟାସ।
ପ୍ଲିଜ, ଶ୍ରୀଯୁକ୍ତ ତ୍ରିପାଠୀ,
ପ୍ଲିଜ। ଆମେ ଜାଣିଛୁ ବିଦେଶୀ ମାନଙ୍କ ସହିତ କିଏ ଥିଲା, ବିଦେଶୀ ମାନଙ୍କ ସହିତ କିଏ ଗୁଲାମୀ କରୁଥିଲା।
ହଁ, ଏବେ ବିଦେଶୀକୁ ଆଣିକି ଆମେ ତାଙ୍କର ଅଧୀନତ୍ୱରେ ରହିଛୁ।
ସ୍ୱାଧୀନତା, ପ୍ଲିଜ, ସ୍ୱାଧୀନତାରେ କୋଉମାନଙ୍କର,
ଆଜି ବି ବିଦେଶୀ
ଟିକେ ଟିକେ, ଶ୍ରୀଯୁକ୍ତ
ଶୁଣନ୍ତୁ,
କଂଗ୍ରେସ
ତ୍ରିପାଠୀ ଟିକେ, ଶ୍ରୀଯୁକ୍ତ
ଦେଶ ସ୍ୱାଧୀନତା
ଦଳକୁ ଠେଲନ୍ତି ବୋଲି ବିଦେଶୀ।
ତ୍ରିପାଠୀ ଆପଣ କହିଲା ବେଳେ ସେ ଚୁପ୍ ଥିଲେ ଟିକେ।
ସଂଗ୍ରାମରେ କୋଉମାନଙ୍କର ବଳିଦାନ ଥିଲା, ଆରଏସଏସ୍ ବିଜେପିର ରୋଲ କଣ ଥିଲା ଦେଶବାସୀ ଜାଣିଛନ୍ତି।
ଓଡ଼ିଶା ବାଂଲାଦେଶୀ, ମନୋଜ ବାବୁ, ଓଡ଼ିଶା ବାଂଲାଦେଶୀ
ମୁଁ ଓଡ଼ିଶା କଥା ହଉଛି ଓଡ଼ିଶା। ତା ପୂର୍ବରୁ ଗୋଟେ ଭଲ କଥା କହିଲେ, ୱିକଲିରେ ସୋନିଆ ଗାନ୍ଧୀଙ୍କ କଥା କହିଲେ ଆପଣ, ଏଟା ବି ଅତି ସ୍ପର୍ଶକାତର ଜିନିଷ, କିଏ କହିଥାଇପାରେ। ସୋନିଆ ଗାନ୍ଧୀଙ୍କ ସ୍ୱାମୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କ ଜୀବନ ନେଇଗଲା LTT। ତାଙ୍କର ସୁପୁତ୍ର ଓ ସୁକନ୍ୟା କଣ କଲେ? ସେଇଆକୁ ରାଜକ୍ଷମା ଦେଇଦିଅ ବୋଲି କହିଲେ। ଇଏ ହଉଛି ସେ ପରିବାରର ଲକ୍ଷଣ।
ଯେ ୱିକିଲିକ୍ର ଲିଙ୍କ ୟା ସହିତ ୟାର କଣ ଲିଙ୍କ ମନୋଜ ବାବୁ, ମୁଁ ବୁଝିପାରୁନି।
ସେ ପରିବାରଠୁ ଦେଶର, ସେ ପରିବାରଠୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଦେଶ ସୁରକ୍ଷା ସହିତ କଂଗ୍ରେସ କେତେବେଳେ ସାଲିସ କରିନି କି କୌଣସି କଂଗ୍ରେସ ନେତା ଯାଇକି ଆଜ୍ଞା
ଲରେ ଆମେଣ୍ଡମେଣ୍ଟ ଆଣିବା ପାଇଁ ଚେଷ୍ଟା କରିଥିଲେ ସୋନିଆ ଗାନ୍ଧୀ, ୱିକିଲିକ୍ ଯାହା କହୁଛି।
ସେଥିପାଇଁ ପାର୍ଲାମେଣ୍ଟରେ ଯିଏ ବୋମା ବିସ୍ଫୋରଣ କରିଥିଲା ତା ସପକ୍ଷରେ ରାହୁଲ ଗାନ୍ଧୀ ଛିଡା ହଉଛନ୍ତି।
ମୁଁ କହି, ପ୍ଲିଜ ପ୍ଲିଜ ପ୍ଲିଜ, ଯାଇକି ନୱାଜ
ସେଇଥିପାଇଁ ରାହୁଲ ଗାନ୍ଧୀ ଛିଡା ହଉଛନ୍ତି।
ବାଂଲାଦେଶୀ ଅନୁପ୍ରବେଶକାରୀ ମନୋଜ ବାବୁ, ବାଂଲାଦେଶୀ ଅନୁପ୍ରବେଶକାରୀ, ବାଂଲାଦେଶୀ
ଶରୀଫ ଘରେ ବିରିୟାନୀ ଖାଇନାହାନ୍ତି।
ଅଫଜଲ ଗୁରୁ ସପକ୍ଷରେ ସେଥିପାଇଁ ରାହୁଲ ଗାନ୍ଧୀ ଛିଡା ହଉଛନ୍ତି।
ଅନୁପ୍ରବେଶକାରୀ,
ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସହିତ ମୁଁ ପୂର୍ବରୁ କ୍ଲିୟର କରିସାରିଛି। ମନମୋହନ ସିଂ ସରକାର 2009ରେ କ୍ଲିୟର କରିଥିଲେ, ସେ ଆଟେମ୍ପ୍ଟ ନେଇଥିଲେ, ବର୍ତ୍ତମାନ ସୁପ୍ରିମକୋର୍ଟ ମନିଟରିଂ କରିଛନ୍ତି।
ଓଡ଼ିଶାରୁ ବିଦା ହେବା ଦରକାର ଏମାନେ।
ନିଶ୍ଚିତ ଭାବେ ଯଦି ଚିହ୍ନଟ କରିଛନ୍ତି, କିନ୍ତୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସିଏ କ'ଣ କରୁଛନ୍ତି? ସିଏ ତ ଡବଲ ଷ୍ଟାଣ୍ଡାର୍ଡ କଥା କହୁଛନ୍ତି। ଓଡ଼ିଶାରେ ଗୋଟେ କଥା କହୁଛନ୍ତି, ପାର୍ଲାମେଣ୍ଟରେ ସେଠି ସାଲିସ କରିଛନ୍ତି। ଯେତେବେଳେ ଭାରତବର୍ଷର ସମଗ୍ର ଯେତେ ଅଛନ୍ତି ରାଜନୈତିକ ଦଳ ବିରୋଧ କରୁଛନ୍ତି ଗୋଟେ ଫାସିଷ୍ଟ ଶକ୍ତିକି, ସେ ଫାସିଷ୍ଟ ଶକ୍ତି ସହିତ ସାମିଲ ହେଇଛି ଆମର ବିଜୁ ଜନତା ଦଳ। ତାଙ୍କ ଭିତରେ କ'ଣ ସାଲିସ ଅଛି ମୁଁ କହିପାରିବିନି।
ଏଇଟା ଗୋଟେ ଭୁଲ ଧାରଣା।
ତାଙ୍କର ଗୋଟିଏ କଥା କୁହନ୍ତୁ, ଆଜି କୋଉମାନେ, ମୁଁ କହିଛି ଗରିବ ଦିନ ମଜୁରିଆ ଆଉ ଦଳିତ ଆଦିବାସୀ ମାନେ ମଧ୍ୟ ମାଇଗ୍ରେଟେଡ ହଉଛନ୍ତି ବେଶୀ।
ନାଇଁ, ଆସାମରେ ତ ତାଙ୍କୁ ସମୟ ଦିଆଯାଇଛି, 40 ଲକ୍ଷର ସମସ୍ତେ କଣ ବାଂଲାଦେଶୀ ଅନୁପ୍ରବେଶକାରୀ?
ଦଳିତ, ଶୁଣନ୍ତୁ ଶୁଣନ୍ତୁ, ଗୋଟେ ତାଙ୍କର କ୍ୟାବିନେଟ ସାଥୀ ହଉଛନ୍ତି ନରେନ୍ଦ୍ର ମୋଦିଙ୍କର ଶ୍ରୀଯୁକ୍ତ ରାମବିଳାସ ପାସୱାନ।
ତାଙ୍କୁ ସମୟ ଦିଆଯାଇଛି। ହଁ,
ସିଏ କହୁଛନ୍ତି ଦଳିତ ମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇଛି। ଓଡ଼ିଶାରେ ମଧ୍ୟ ଦି ଥର ଦଙ୍ଗା ହେଇଛି, କିନ୍ତୁ
ଆପଣ ବାଂଲାଦେଶୀ ଅନୁପ୍ରବେଶକାରୀ କଥା
ଏଠି କଥା ଅନୁପ୍ରବେଶକାରୀ ମାନଙ୍କ ଉପରେ
ଦଳିତ ମାନଙ୍କ ଉପରେ
ଶ୍ରୀଯୁକ୍ତ ମହାପାତ୍ର, ଆପଣ
ହଉଛି।
ଅତ୍ୟାଚାର ଯେତେବେଳେ ବୃଦ୍ଧି ପାଇଛି, ସେ
ଅନୁପ୍ରବେଶକାରୀଙ୍କ ଉପରେ କୁହନ୍ତୁ, ଅନୁପ୍ରବେଶକାରୀ
ଅନୁପ୍ରବେଶକାରୀ ମାନେ ଭାରତରୁ ଯିବା ଦରକାର କି ନାହିଁ, ଏ କଥାରେ ଆପଣ
ସମୟରେ ବିଜୁ ଜନତା ଦଳ ସାମିଲ ହେଉଛି।
ଆପଣଙ୍କ ଷ୍ଟାଣ୍ଡ କ୍ଲିୟର ହଉନି ମନୋଜ
ସ୍ପଷ୍ଟ ହୁଅନ୍ତୁ।
ଆଜ୍ଞା,
ବାବୁ, ଅନୁପ୍ରବେଶକାରୀ ଯିବା କଥା ନା ନାହିଁ?
ଆପଣ କଥା କୁହନ୍ତୁ, ଅନୁପ୍ରବେଶକାରୀ ମାନେ ଯିବା ଦରକାର କି ନୁହେଁ?
ମୁଁ ହଁ ମାରୁଛି, ଅନୁପ୍ରବେଶକାରୀ ଯିବା ଉଚିତ, ଅନୁପ୍ରବେଶକାରୀ ଯିବା ଉଚିତ।
ହଁ, ଶ୍ରୀଯୁକ୍ତ ମିହିର ମହାନ୍ତି, ହଁ, ଶ୍ରୀଯୁକ୍ତ ମିହିର ମହାନ୍ତି, ହଁ, ୟେସ୍, ହଁ,
ଦେବାଶିଷ ବାବୁ, ଏଠି ଗୋଟେ ଆଲୋଚନା ଚାଲିଛି ନ୍ୟାସନାଲ ଲେଭେଲରେ। ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର ଉପରେ ବିଜେଡି ଗୋଟେ ଷ୍ଟାନ୍ସ ନେଇଛି ଏବଂ ତା ମାନେ ନୁହେଁ ଯେ ଆମେ we are toeing somebody's line।
କରେକ୍ଟ,
ଆମେ ଇକ୍ୱିଡିଷ୍ଟାନ୍ସ ଏବେ ବି ମେଣ୍ଟେନ୍ କରୁଛୁ ଏବଂ ନା ଆମେ ବିଜେପି ସହିତ ଅଛୁ, ନା ଆମେ କଂଗ୍ରେସ ସହିତ ଅଛୁ, କିନ୍ତୁ ନ୍ୟାସନାଲ ଲେଭେଲରେ ଗୋଟେ ଇସ୍ୟୁରେ ଆମେ we have taken a stance। ଏବଂ ଯେଉଁମାନେ ଇଲିଗାଲିଟିସ୍ କରିଥିବେ, threat to the national interest, ସେମାନଙ୍କୁ କୌଣସି ସମୟରେ କୌଣସି ପ୍ରକାରର ସାହାଯ୍ୟ ଦିଆଯିବ ନାହିଁ।
କିନ୍ତୁ କ'ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର?
କିନ୍ତୁ ଗୋଟେ ତ ପ୍ରୋସେସ ତ ଦରକାର ନା। The process should start ଏବଂ ସେଇ ପ୍ରୋସେସ ଅନୁସାରେ ଶୁଣନ୍ତୁ ଆଜ୍ଞା।
ମାନେ କେବେ ପ୍ରୋସେସ ହବ? କେବେ ଷ୍ଟାର୍ଟ ହବ? କେବେ ଷ୍ଟାର୍ଟ ହବ
ଏବଂ ଏନ୍ଆରସି ଆପଣ ଦେଖନ୍ତୁ, ଏନ୍ଆରସି ତ ଆରମ୍ଭ ହେଲା ଏବଂ ଏନ୍ଆରସି ଆରମ୍ଭ ହେଲା, it takes some ନାଇଁ ନାଇଁ, ଆମେ we are taking step।
ଆଜ୍ଞା? ଏନ୍ଆରସି ହେଲା ପରେ କ'ଣ ବାଂଲାଦେଶୀ ଅନୁପ୍ରବେଶକାରୀ ଏବେ ଆସିଲେ ସାମ୍ନାକୁ? କ'ଣ ନେଇଛନ୍ତି ଷ୍ଟେପ୍?
ଯେଉଁମାନେ ଇଲିଗାଲିଟିସ୍ କରିବେ ବା ଯେଉଁମାନେ ଥ୍ରେଟ୍ ହେବେ, ସେଭଳିଆ ଯଦି କିଛି ହେଇଥିବ, ନିଶ୍ଚିତ ଭାବରେ ଷ୍ଟେପ୍ସ ନେବୁ, କିଛି ଅସୁବିଧା ନାହିଁ।
ହଁ ହଁ, ଆଚ୍ଛା, ଥ୍ରେଟ୍ ହେବେନି ବୋଲି ବେଆଇନ ମାନେ ଯିଏ ବେଆଇନ ଭାବେ ଆସିକି ରହିପାରିବେ, ମାନେ କ୍ରାଇମ୍ ଘଟିଲା ପରେ ଆପଣ ଆକ୍ସନ ନେବେ?
ନାଇଁ, ଦେଖନ୍ତୁ ଦେବାଶିଷ ବାବୁ, କୌଣସି ସମୟରେ ଦେବାଶିଷ, I making it clear, ମୁଁ କ୍ଲିୟର କହୁଛି,
ନାଇଁ ନାଇଁ, ମତେ କ୍ଲିୟର କରନ୍ତୁ ଶ୍ରୀଯୁକ୍ତ ମିହିର ମହାନ୍ତି, ଜଣେ ବାଂଲାଦେଶରୁ ଜଣେ ଆସିକି ଏଠି ରହିବେ, ସେ କ୍ରାଇମ୍ କଲା ପରେ ଆପଣ ଆକ୍ସନ ନେବେ?
କୌଣସି ସମୟରେ ଆପଣ ଯଦି କୌଣସି ଶରଣାର୍ଥୀଙ୍କୁ ଆଜି ଚାହିଁକି କାଲି ବାହାର କରିଦେଇ ପାରିବେ ନାହିଁ।
ମାନେ ଯିଏ ଜଳପଥରେ ପଶି ଆସୁଛି ସେ ଶରଣାର୍ଥୀ,
That is a process,
ଶରଣାର୍ଥୀ ନୁହେଁ,
ଯିଏ
that is a process,
ଶରଣାର୍ଥୀ ନୁହେଁ, ଅନୁପ୍ରବେଶକାରୀ।
ଜଳପଥରେ ଆସୁଛି ସେ
that is a process। ଆପଣ ଦେଖନ୍ତୁ ବିଜେପି କେତେଟା
ଆଜ୍ଞା,
ଶରଣାର୍ଥୀ ନୁହେଁ,
ବାହାର କରୁଛି।
ସମସ୍ତେ
ଅନୁପ୍ରବେଶକାରୀ।
That is a process।
ଶରଣାର୍ଥୀ ନା?
ଶରଣାର୍ଥୀ ନୁହେଁ,
ଶ୍ରୀଯୁକ୍ତ ମିହିର ମହାନ୍ତି,
ହଁ, ସେ ଅନୁପ୍ରବେଶକାରୀ ହୁଅନ୍ତୁ, ଶରଣାର୍ଥୀ
ଅନୁପ୍ରବେଶକାରୀ। ନା,
କଣ କହିଲେ ଆପଣ ଗ୍ରହଣ
ହୁଅନ୍ତୁ,
ଅଲଗା ଅଲଗା କଥା।
କରୁଛନ୍ତି? ଯିଏ ବାଂଲାଦେଶରୁ ପଶି
process
ଶରଣାର୍ଥୀ ଏବଂ
ଆସିବ, ସେ crime ଘଟିଲା
with due
ଅନୁପ୍ରବେଶକାରୀ ଅଲଗା ଅଲଗା କଥା।
ପରେ ହିଁ ଆକ୍ସନ ହବ।
ଆଜ୍ଞା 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 ଆଜ୍ଞା, crime Pattern ସମ୍ପୂର୍ଣ୍ଣ ଅଲଗା।
process of law has to be adopted, due process of law has to be adopted.
ଯିଏ ପଶି ଆସିଛନ୍ତି, କେବଳ ବାଂଲାଦେଶୀ ଶରଣାର୍ଥୀ କି ଯେଉଁମାନେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ସେଇମାନେ ଯେ କ୍ରାଇମ୍ କରୁଛନ୍ତି ସେ କଥା ନାହିଁ।
ଅନୁପ୍ରବେଶକାରୀ, ଶରଣାର୍ଥୀ ନୁହେଁ, ଅନୁପ୍ରବେଶକାରୀ ମାନଙ୍କର କଥା ହଉଛି।
କ୍ରାଇମ୍ ରେକର୍ଡ ଆମର ଓଡ଼ିଶାରେ କହୁଛି, କୋଉଠି ଆମେ ଧରିଲେଣି କି? ପହରଦିନ ଆମେ ଦେଖିଥିବା ଜଣେ ରିଟାୟାର୍ଡ ଆର୍ମି ଅଫିସରଙ୍କର କ'ଣ କଲେ, ତା ଘରେ ଲୁଟ୍ କଲେ, ତାକୁ ବାନ୍ଧିଲେ, ତା ୱାଇଫ୍କି ଆଟାକ୍ କଲେ, ଚାଲିଲେ। ସେଟାକୁ ଆମେ କହିପାରିବା ବାଂଲାଦେଶ ଅନୁପ୍ରବେଶ କରିଛନ୍ତି? ଆଜି ଲ ଆଣ୍ଡ ଅର୍ଡର ସିଚୁଏସନ ଓଡ଼ିଶାରେ କ'ଣ ହେଇଛି, ଏଥିପାଇଁ କିଏ ଚିନ୍ତା କରିବା କଥା? ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ହୋମ ମିନିଷ୍ଟର ନିଜେ ଯିଏ ଅଛନ୍ତି ନବୀନ ବାବୁ ଚିନ୍ତା କରିବା କଥା। ଏନ୍ଆରସି କେସ୍ରେ ଆପଣ କହୁଥିଲେ ଲେଟର ଆସିଛି, ହଁ ଲେଟର ଆସିଛି, କାହିଁକିନା ସୁପ୍ରିମକୋର୍ଟ ଯେତେବେଳେ ମନିଟରିଂ କରିକି ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛି, ଲେଟର ଆସିବା ସ୍ୱାଭାବିକ।
କେନ୍ଦ୍ରର ବି ଦାୟିତ୍ୱ ରହୁଛି, କେନ୍ଦ୍ରର ବି ଦାୟିତ୍ୱ ରହୁଛି।
କିନ୍ତୁ ଆଜ୍ଞା କେନ୍ଦ୍ରର ନିଶ୍ଚିତ ଭାବେ ବର୍ତ୍ତମାନ ଚାଲିଛି, ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟ ଏଠି ପାର୍ଲାମେଣ୍ଟରେ ଡିସ୍କସନ କରିକି ନିର୍ଯାସ ବାହାର କରିବା ଉଚିତ।
ହଁ, ଶ୍ରୀଯୁକ୍ତ ତ୍ରିପାଠୀ, କେନ୍ଦ୍ର ଦାୟିତ୍ୱ ନବ, କେନ୍ଦ୍ର ଦାୟିତ୍ୱ ନବ, କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହଁ, ଇଏ ସବୁ ରାଜ୍ୟଙ୍କ ସୁରକ୍ଷା କଥା।
ଅନୁପ୍ରବେଶକାରୀ ମାନଙ୍କୁ ଏଠୁ ଚିହ୍ନଟ କରିକି, ଅନୁପ୍ରବେଶ ମାନଙ୍କୁ ଚିହ୍ନଟ କରିକି ଯାହା ଯାହା ସାହାଯ୍ୟ ଦରକାର କେନ୍ଦ୍ର ସରକାର ସବୁବେଳେ ସାହାଯ୍ୟ କରିବେ ବୋଲି ହାତ ବଢେଇଛନ୍ତି।
ସେଟା 2014ରେ ବି ଆପଣ କହିଥିଲେ ନିର୍ବାଚନ ବେଳକୁ, କିନ୍ତୁ ପଦକ୍ଷେପ କଣ ନେଲେ?
କିନ୍ତୁ ଦୁର୍ଗାଶିଷ ବାବୁ, ଏଠି ବିଜୁ ଜନତା ଦଳର ଷ୍ଟାଣ୍ଡ ହଉଛି ଯେ ସେମାନେ ଅନୁପ୍ରବେଶକାରୀ ମାନଙ୍କ ପାଇଁ ଠିଆ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଶ୍ରୀଯୁକ୍ତ ମିହିର ମହାନ୍ତି। ସବୁଠୁ ବଡ଼ କଥା ହେଉଛି ଶରଣାର୍ଥୀ ନୁହଁ, ଯେଉଁମାନେ ଇଲିଗାଲି ବେଆଇନ ଭାବେ ଏଠିକି ଆସୁଛନ୍ତି, ଅପରାଧରେ ସମ୍ପୃକ୍ତ ହେଉଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବା ଦରକାର ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ନିହାତି ଆବଶ୍ୟକତା ରହିଛି। ଏଥର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।